ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆସି ବସିଛନ୍ତି ମାଙ୍କର, ପ୍ରଭୁଙ୍କର କିଛି ଲେଖା ସାମାନ୍ୟ ପାଠ ପଢ଼ିବା ପାଇଁ। ସେଥିପାଇଁ ଆମେ କୃପା ଭିକ୍ଷା କରିବାକୁ ଏଠି ଆଜି ଉପସ୍ଥିତ ହୋଇଛନ୍ତି। ତେଣୁ ଆମେ ଯେଉଁ ଆଲୋଚନା କରୁଛନ୍ତି ଆଜି, ଆଲୋଚନାର ଏପିସୋଡ ନମ୍ବର 155, 155ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥ 41ତମ ଭାଗ, ଯେଉଁଥିରେ ଆମେ ମୁଖ୍ୟତଃ ଆଜି ଆଲୋଚନା କରିବା ଭଗବାନଙ୍କ ଉପରେ। ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି, ଭଗବାନ ତୁମର ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ। ଭାରି ସୁନ୍ଦର ଜିନିଷ, ମାଙ୍କର ଗୋଟେ ମେସେଜ ଉପରେ ଆଧାରିତ ଭଗବାନଙ୍କ ଉପରେ ଆଲୋଚନା କରିବା। ମା କହୁଛନ୍ତି, ଭଗବାନ ତୁମର ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ। ତେଣୁ 155ତମ ଅଧ୍ୟାୟ 41ତମ ଭାଗ, ଭଗବାନଙ୍କର ବିଷୟରେ ଆମେ ସମ୍ୟକ ଆଲୋଚନା କରିବା ସାଧନାର ପଥ ମାଧ୍ୟମରେ। ତେଣୁ ଭଗବାନ ତୁମର ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ। ତେଣୁ ତାରି ଉପରେ ଆମେ କିଛି ଆଲୋଚନା କରିବା। ଆଜି ମୁଖ୍ୟତଃ ଆମେ ଆଲୋଚନା କରିବା ଅନ୍ ଗଡ୍, ଭଗବାନଙ୍କ ଉପରେ ଆମେ ସାମାନ୍ୟ ଆଲୋଚନା କରିବାର ପ୍ରୟାସ କରିବା। ସେଇ ଯୋଉ ମେସେଜଟି ମାଙ୍କ ମେସେଜରୁ ଆସିଛି, ସେଇଟାକୁ ପ୍ରଥମେ କୋଟ୍ କରିବା, ତାପରେ ଆମେ ଆଲୋଚନା କରିବାକୁ ଯିବା। ଶ୍ରୀ ଅରବିନ୍ଦଙ୍କ ଉପରେ କିଛି କୋଟ୍ କରିବା। ପ୍ରଥମେ ମା କହୁଛନ୍ତି, ଭଗବାନ ତୁମର ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ। Very interesting line. ଭଗବାନ ତୁମକୁ ତୁମର ଦୁଃଖରେ ଶାନ୍ତ୍ୱନା ଦେବେ। ଏଇଭଳିଆ ଭରସା କେହି କେବେ ବୋଧହୁଏ ଦିଅନ୍ତି ନାହିଁ। ଭଗବାନ ଆମକୁ ହାତୀ ଦିଅନ୍ତି, ଘୋଡ଼ା ଦିଅନ୍ତି, ଘର ଦ୍ୱାର, କିନ୍ତୁ ଦୁଃଖରେ ଶାନ୍ତ୍ୱନା ଦେବା ପାଇଁ ଆସନ୍ତି, ଏଭଳିଆ ଜିନିଷ ମା ବୋଧହୁଏ ମାନେ ଯୋଉ ଯେମିତି କହନ୍ତି ଆପଣଙ୍କୁ ରେୟାର ଭଳି ଲାଗୁଥିବ, କ୍ୱଚିତ ଭଳି ଲାଗୁଥିବ। ଧନ ଦରକାର, ଇଏ ଦରକାର, ସବୁ ଯାକ ଆସନ୍ତି, କିନ୍ତୁ ସେ ଆସି ଶାନ୍ତ୍ୱନା ଦେବେ, ଏଇ ଜିନିଷ ଆପଣଙ୍କର ବହୁତ ମାନେ ବହୁତ କ୍ୱଚିତ ଶୁଣିଥିବେ। ତା ଭିତରୁ ମାଙ୍କର ହେଉଛି ମେସେଜ। ପଥରେ ହାତ ଧରି ଚଳାଇ ନେବେ, ଝୁଣ୍ଟି ପଡ଼ିଲେ ତୁମକୁ ଉଠାଇ ଦେବେ ଏବଂ ଅବସନ୍ନ ଏବଂ କ୍ଳାନ୍ତିର ମୁହୂର୍ତ୍ତରେ ସେ ତୁମକୁ ଦୃଢ଼ ପ୍ରେମମୟ ବାହୁରେ ଜାବୁଡ଼ି ଧରିବେ ଏବଂ ତାଙ୍କର ସୁକୋମଳ ମଧୁରତାରେ ଆଲିଙ୍ଗନ କରିବେ। ଚିନ୍ତା କରି ଦେଖନ୍ତୁ, ଏମିତି ଏତେ ଆଶ୍ୱାସନା, ଏତେ ସୁନ୍ଦର, ଯୋଉ କନଫିଡେଣ୍ଟଲି ଏତେ ଯୋଉ ମାନେ ଯୋଉ ବର୍ଣ୍ଣନା, ଏମିତି ଚମତ୍କାର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା ତ ଆପଣ କବି ହେଇକି ଲେଖିଦେଇ ପାରିବେ, କିନ୍ତୁ ଏମିତି ଯୋଉ ଆସ୍ୟୁରାନ୍ସ, ଆସର୍ଟନିଟି ଯୋଉ ଜିନିଷ ଦେବାର ମାନେ କୋଉଠି ରେୟାରଲି କୋଉଠି ମିଳେ। ଭଗବାନ ଯାହାକୁ କହୁଛନ୍ତି, ସେ ନିଜେ କହୁଛନ୍ତି, ଇଟ୍ is like, ତାପରେ ପଚାରିବେ ଭଗବାନ କିଏ ସେ? ଇଟ୍ is like ଭଗବାନ ମାନେ divine expecting the divine to help you. ତେଣୁ ସିଏ ନିଜେ ହଉଛନ୍ତି ଭଗବାନ। ସିଏ କହୁଛନ୍ତି ମାନେ ସିଏ ହରସେଲ୍ଫ is ମାନେ ଡିଭାଇନ। ବର୍ତ୍ତମାନ କରୁଛନ୍ତି କଣ ନା ଚିନ୍ତା କରୁଛନ୍ତି ସେ ଦବା ପାଇଁ କଣ ନା ମାନେ ଡିଭାଇନକୁ ଡାକୁଛନ୍ତି ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସାନ୍ତ୍ୱନା ଦବା ପାଇଁ। ତେଣୁ ଚିନ୍ତା କରିଦିଅନ୍ତୁ ନିଜ ଉପରେ କେତେ କନଫିଡେନ୍ସ, କିନ୍ତୁ ନିଜକୁ କେତେ ଲୁଚେଇକରି ରହୁଛନ୍ତି। ଏଇ ଯୋଉ ଜିନିଷ ଦେଖିବା, କାଲି ହୁଏତ ରାତିରେ ଆମେ ସୁନ୍ଦର ଆଲୋଚନା, ରାତି 8ଟାରୁ 15, 8ଟା 15ରୁ 9ଟା ପର୍ଯ୍ୟନ୍ତ ଗୋଟେ ଆଲୋଚନା ଯୋଉ ଅଛି, ସେଥିରେ ସେଇ ମାଙ୍କର କିଏ ମା କଣ ଏମିତି ଗୋଟେ ଟପିକ ଅଛି, ଭାରି ସୁନ୍ଦର ଆଲୋଚନା ହୁଏ, ହୁଏତ ଯିବା। ଯାହା ହଉ, ଏ ଲାଇନଟାକୁ, ଏ ମେସେଜଟାକୁ ଆମେ ଆଉ ଥରେ କୋଟ୍ କରିବାକୁ ଚେଷ୍ଟା କରିବା। ଭଗବାନ ତୁମର ଦୁଃଖରେ ତୁମକୁ ସାନ୍ତ୍ୱନା ଦେବେ, ପଥରେ ହାତ ଧରି ଚଳେଇ ନେବେ। ଆଗରେ ଚାଲୁଥିବ, ଚଲେଇ ନ ଯାଉଥିବ, ହାତ ଧରିକି ତୁମକୁ ଚଲେଇ ନେବେ। ଝୁଣ୍ଟି ପଡ଼ିଲେ ତୁମକୁ ଉଠାଇ ଦେବେ। ଅବସନ୍ନ ଏବଂ କ୍ଳାନ୍ତିର ମୁହୂର୍ତ୍ତରେ ସେ ତୁମକୁ ଦୃଢ ପ୍ରେମମୟ ବାହୁରେ ଜାବୁଡ଼ି ଧରିବେ ଏବଂ ତାଙ୍କର ସୁକୋମଳ ମଧୁରତାର ଆଲିଙ୍ଗନ କରିବେ। ଚିନ୍ତା କରି ଦେଖନ୍ତୁ ମା କଣ କହୁଛନ୍ତି। ଯାହା ହଉ, ଆମେ ଆଲୋଚନା ମା ବାଣୀକୁ ଟିକେ ପରେ ଫେରିବା। ତେଣୁ ଅନ୍ତତଃ ଏବେ ଆମେ ଶ୍ରୀ ଅରବିନ୍ଦଙ୍କର ବାଣୀ ଆଡ଼କୁ କିଛି ଯିବା, ଅନ୍ ଗଡ୍ ତାକୁ ଆଲୋଚନା କରିବା, ତାପରେ ଆମେ ଆଲୋଚନା ଆଡ଼କୁ ଆସିବା। ଗୋଟେ ଛୋଟିଆ ମିରାକୁଲସ୍ ଇଭେଣ୍ଟ ଗୋଟେ ଭିତରେ, ଯାହା ନର୍ମାଲି ଆପଣମାନେ ଶୁଣନ୍ତି, ଏକ୍ସପେକ୍ଟ କରନ୍ତି, ଗୋଟେ କଣ ମିରାକଲ ଉପରେ ଆମକୁ ପଦେ କୁହନ୍ତୁ ଯେ କଣ କିଛି ମା କଣ କରିଛନ୍ତି। ତେଣୁ ତାରି ଉପରେ ଆମେ ସାମାନ୍ୟ ଟିକେ ଦୃଷ୍ଟିପାତ କରିକିରି ଆମେ ଆଗକୁ ଯିବାର ପ୍ରୟାସ କରିବା। କଣ କଲେ ଥରେ ମା କଣ କରୁଛନ୍ତି, ଗୋଟେ ପ୍ଲେଟରେ କିଛି ଟଫି ରଖିଥାନ୍ତି। ଟଫି ରଖିକରି ଫାଷ୍ଟ ଫ୍ଲୋରରୁ କଣ କରୁଥାନ୍ତି, ଫାଷ୍ଟ ଫ୍ଲୋରର ପ୍ରଥମ ତାଲାର କରିଡୋରରେ ଥିବା ଶିଷ୍ୟମାନଙ୍କ ଉପରକୁ ଫୋପାଡୁଥାନ୍ତି। କରିଡୋରରେ ଶିଷ୍ୟମାନେ ବସିଛନ୍ତି, ପିଲା ମା କଣ କରୁଛନ୍ତି, ଟଫି ମାନେ ଫୋପାଡୁଛନ୍ତି। ତେଣୁ ସମସ୍ତେ ହାତ ବଢେଇ ଧରୁଥିଲେ। ଆପଣମାନଙ୍କର ତ କ୍ରିକେଟ ଖେଳିବା ଅଭ୍ୟାସ ଥିବ, ତେଣୁ ହାତ ବଢେଇକିରି ଧରୁଥିଲେ।
ମାତ୍ର ଅମୃତା, ଆପଣଙ୍କ ନାଁ ଜାଣିଥିବେ, ଅମୃତା କଣ କରୁଥିଲେ? ଦୁଇ ହାତକୁ ଟେକିକିରି ସତେ ଗୋଟେ ବିରାଟ ଜିନିଷ, ଟଫି ହଉଛି ଏଡ଼ିକି ଟିକେ ମନେ କରନ୍ତୁ, ଚିନ୍ତା କରନ୍ତୁ, ମାନେ ଅମୃତା ପୁରା ଦି ହାତକୁ ପ୍ରସ୍ତାର ମାନେ ପୁରା ବିସ୍ତାର କରିଦେଇକିରି ସେ ଟଫି ଧରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ହସୁଛନ୍ତି, ଆରେ ଟଫି ଏଡ଼ିକି ଟିକେ, ହାତରେ ଯେମିତି କ୍ରିକେଟ ବଲକୁ ଯେମିତି କ୍ୟାଚ୍ ଧରନ୍ତି ସେମିତି ଗୋଟିଏ ହାତରେ ନହେଲେ ଦି ହାତରେ ଧରିବା କଥା, ଏମିତି କଣ ହଉଛନ୍ତି? ସେତିକିବେଳେ ସେ କଣ କରୁଛନ୍ତି, ମାନେ କଣ ଗୋଟେ ବଡ ଜିନିଷକୁ ଧରିବା ପାଇଁ ସେ କଣ କରୁଛନ୍ତି, ବିଚିତ୍ର ଭଙ୍ଗୀ ଧରୁଛନ୍ତି, ଯେମିତି ବିରାଟ ଯେମିତି ଗୋଟେ ସ୍ୱର୍ଗ ଗଳି ପଡୁଛି, ତାକୁ ହାତ ଟେକି ଯେମିତି ଟେକି ଧରିବା ପାଇଁ ଯେମିତି ଚାହୁଁଛନ୍ତି। ସମସ୍ତେ ଯେତେବେଳେ ହସୁଥାନ୍ତି ସେତେବେଳେ କଣ କହୁଛନ୍ତି, ସେ କହୁଛନ୍ତି ତମେ ଜାଣିବ ନାହିଁ, ସେ ମା ମାନେ ବୁଝଉଥାନ୍ତି, କାରଣ ଟଫି ଦେବା ପଛରେ ମାଙ୍କର ଗୋଟିଏ ବିରାଟ ଶକ୍ତିକୁ ସେ ଧରି ରଖୁଛନ୍ତି। ଏତେ ବିରାଟ ଶକ୍ତି ଯୋଉ ଖସୁଛି, ସେ ମାନେ ରେୟାର ଅକେଜନରେ ସେ ଆସେ, ତେଣୁ ସେ ମା ଟଫି ନୁହେଁ, ଗୋଟେ ବିରାଟ ଶକ୍ତିକୁ ସେ ପଠଉଛନ୍ତି। ତେଣୁ ତାକୁ ଧରିବା ପାଇଁ ଗୋଟିଏ ହାତକୁ ମେଲା କରିବା କି ଦି ହାତ ଭିତରେ କ୍ରିକେଟ ବଲକୁ ଧରିବା ଭଳି ନୁହେଁ। ତେଣୁ ସେ କଣ କରୁଛନ୍ତି, ପୁରା ନିଜର ବାସ୍ତୁକୁ ବାହୁକୁ ପୁରା କଣ କରୁଛନ୍ତି, ବିସ୍ତୃତ କରିଦେଇ ଆସିଛନ୍ତି। ତେଣୁ କଣ କଲେ, ଆଉ ଗୋଟିଏ ଏକ୍ଜାମ୍ପଲ ଦେଖେଇବା, ତାପରେ ଆମେ ମାନେ ଇଏ ଆସିବା, ପଢି ମାନେ କରି ଆସିବା। ଗୋଟିଏ ଆମେ ଅରୁଣ ଗାଙ୍ଗୁଲିଙ୍କ ନାଁ ଶୁଣିଥିବେ। ସିଏ ହଠାତ୍ କଣ କରିଥିଲେ, ସେ ଆଶ୍ରମରେ ସେ କଣ କଲେ, ହଠାତ୍ ଅସୁସ୍ଥ ହେଇ ପଡ଼ିଲେ। ରାତି ସେତେବେଳକୁ 2:30, ମିଡ ନାଇଟ୍ 2:30 ହେଇଗଲାଣି, ମାନେ ସକାଳ ହବା ପାଇଁ ଆସୁଛି। ଅରୁଣ କଣ କଲେ, ସେ ଦାଦା ଅରୁଣ ଦା କଣ କଲେ, ଗାଙ୍ଗୁଲି ଦୌଡ଼ିଲେ କୋଉଠି, ମାଙ୍କ ପାଖକୁ ରୁମକୁ ଦୌଡ଼ିଲେ। ରୁମରେ କଣ କରି ଦେଖିଲେ ଆଲୋକ ଜଳୁନି। ତେଣୁ ସେ ଫେରି ଆସିଲେ ଯେ ମାଙ୍କର ଆଲୋକ ତ ଜଳୁନି, ମୁଁ କାହାକୁ କହିବି, ସେତେବେଳେ ଆଲୁଅ ଦେଖାଯାଉନି। କିନ୍ତୁ ତାଙ୍କର ବିଶ୍ୱାସ ଆସିଲା, ମୁଁ ଯଦି ଗୋଟିଏ କାମ କରିବି, ଯଦି ଶ୍ରୀ ଅରବିନ୍ଦଙ୍କ ସମାଧି ପାଖରେ ଯାଇକରି ପ୍ରାର୍ଥନା କରିବି ଏବଂ ମାଙ୍କୁ ଏଇ ଜିନିଷ ଜଣେଇବି, ମା ନିଶ୍ଚିତ ଭାବରେ ଜାଣିବେ, ତେଣୁ ମୁଁ କିଛି ଉପଶମ ପାଇବି, ମୋ ମାଙ୍କର ଦେହ ନିଶ୍ଚିତ ଭାବରେ ଭଲ ହେଇଯିବ। ତେଣୁ ଏଇଆ ଭାବିକି ସେ ଶ୍ରୀ ଅରବିନ୍ଦଙ୍କ ସମାଧି ପାଖକୁ ଯାଇକରି ପ୍ରାର୍ଥନା କଲେ ଏବଂ ସେ କଣ କଲେ, ପଳେଇ ଆସିଲେ। ରାତି 4ଟା ବେଳେ ଯେତେବେଳେ ସେ ଆସିଲେ, ଅସୁସ୍ଥ କଥା ମା ଯେତେବେଳେ କାମ ସାରିକି ଆସିଲେ, ଯେତେବେଳେ ମାଙ୍କ ସହିତ ତାଙ୍କର ଭେଟ ହେଇଗଲା, ସେ ମାଙ୍କ ଅସୁସ୍ଥ କଥାକୁ ଯେତେବେଳେ ପଚରାଗଲା, ମା କହିଲେ ହଁ ମୁଁ ଜାଣିଛି, ତୁ ପ୍ରାର୍ଥନା କରୁଛୁ ତା ମଧ୍ୟ ମୁଁ ଜାଣିଛି। ତେଣୁ ଚିନ୍ତା କରି ଦେଖନ୍ତୁ ଭଗବାନ କେମିତି ଶାନ୍ତ୍ୱନା ଦଉଛନ୍ତି, କିନ୍ତୁ ଇଏ କରୁଛନ୍ତି ଏଇ ସବୁ ଗପ, ଏ ସବୁ ଯୋଉ ଅଲୌକିକତା। ନର୍ମାଲି ମାନେ ବହୁତ ଆ ଭିତରେ ମୁଁ କମ, ତା ଭିତରେ ବହୁତ ଧରେ ଆଲୋକିକତା, ତାପରେ କମ ଆଲୋଚନା କରେ, କିନ୍ତୁ ଯାହା ହଉ ଆପଣମାନଙ୍କର ଯେତେବେଳେ ଟିକେ ଶୁଣିବାର ଆଗ୍ରହ ଯେତେବେଳେ ଅଛି ବୋଲିକିରି ମୁଁ ଫିଲ୍ କରୁଛି, ତେଣୁ ସେତେବେଳେ ଆମେ କଣ କରୁଛୁ, ଆଲୋଚନା କରିବାର କିଛି ସମସ୍ୟା ନାହିଁ। ପାଠ ତ ଅଛି, ତେଣୁ ଯିଏ ଯାହା କିଣିବ, ଯିଏ ଯାହା ଶୁଣିବ ସବୁ ଆସିଯିବ। ତେଣୁ ମାଙ୍କର ଗଡ ଉପରେ କେଇ ଫ୍ୟୁ ଲାଇନ୍ସ ଆମେ ଶ୍ରୀ ଅରବିନ୍ଦଙ୍କ କୋଟେସନ ଆମେ ଦେଖିବା। God leads man while he is misleading himself. ମଣିଷର କାମ ହଉଛି, ଭାରି ସୁନ୍ଦର ଜିନିଷ, ଆଉ ଥରେ ମୁଁ ସେ କୋଟେସନ ସେ ମାନେ ମେସେଜଟା କହୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, God leads man while he is misleading himself. ଯେତେବେଳେ ଦେଖନ୍ତୁ ଆପଣ ଯେତେବେଳେ ଖାଇ ପିଲାଟା ଯେତେବେଳେ ହେଇଥିବ, ଖାଇ ପିଇ ଯାଉଥିବ, ଭାତ ଗୁଡା ଏଣେ ତେଣେ ଏପଟ ସେପଟ କରି ଫୋପାଡୁଥିବ, ସେତେବେଳେ କଣ କରିବ, ତା ବାପା କିମ୍ବା ତା ମା ଆସି ତାକୁ ଖୁଆଇ ଦିଅନ୍ତି। ଯେତେବେଳେ ଚାଲି ପାରୁନଥିବ, ଏଣେ ତେଣେ ସେତେବେଳେ ହଉଥିବ, ତାକୁ ସବୁ ଆସିକି କରିଦିଅନ୍ତି। ପାଠ ପଢିଲା ବେଳେ ଭୁଲ କରୁଥିବ, ତାକୁ ବୁଝି ଆସିକି କହିଦେବେ। ଏସବୁ ଜିନିଷ ଆପଣମାନେ ନିଜ ଜୀବନରେ ଅନୁଭବ କରୁଛନ୍ତି। ତେଣୁ କଣ ହଉଛି, ମଣିଷର ଧର୍ମ ହଉଛି, ପିଲାର ଧର୍ମ ଯେମିତି ଭୁଲ ଭାଲ କରିବ, ଭୁଲରୁ ଶିଖିବା ଆରମ୍ଭ କରିବ, ଠିକ ସେଇଭଳିଆ ମଣିଷର ଧର୍ମ ହଉଛି କଣ, ନିଜକୁ ମିସଲିଡ କରିବା। କାରଣ ମଣିଷ ଲିଡ କରିପାରେ ନାହିଁ ନିଜକୁ ବୋଲି ସେ ଭଗବାନଙ୍କ ପାଖକୁ ଯାଏ। ତେଣୁ ଏଠି କହୁଛନ୍ତି ଯେତେବେଳେ ମ୍ୟାନ ନିଜକୁ ମିସଲିଡ କରିବା ଆରମ୍ଭ କରେ, ସେତେବେଳେ କଣ କରନ୍ତି ନା ଭଗବାନ ଓହ୍ଲେଇ ଆସନ୍ତି ତାକୁ ଲିଡ କରିବା ପାଇଁ। God leads man when he is misleading himself. Misleading ମାନେ ପୁରା ଆରମ୍ଭ କରୁଛି, ING ଲାଗୁଛି, ତେଣୁ ତାର ଧର୍ମ ହଉଛି ମିସଲିଡ କରିବା। ଯେତେବେଳେ ମିସଲିଡିଂ କରୁଛି ସେତେବେଳେ କଣ କରୁଛନ୍ତି, ଭଗବାନ ଓହ୍ଲେଇ ଆସନ୍ତି, ଭଗବାନ ଆସନ୍ତି ତାକୁ ଲିଡ କରିବା ପାଇଁ। ତାପରେ କହୁଛନ୍ତି, if we would understand God, we must renounce our egoistic and ignorant human standards. ଯେତେବେଳେ ଚିନ୍ତା ଦେଖନ୍ତୁ, ଏଠି ଯେମିତି କହିଲେ ହାତ ଧରି ନେଇକରି ଯିବେ, ସବୁ ଯାକ କରିଦେବେ। ଯୋଉ ଆଲୋଚନାର ଆମେ ଯୋଉ ମେସେଜଟି ବର୍ତ୍ତମାନ ପଢିଲେ, ଯୋଉ ମାଙ୍କର ମେସେଜ ଯୋଉ ପଢିଥିଲେ, ଯାହା ଉପରେ ଆମେ ଆଲୋଚନା କରୁଛନ୍ତି, ଭଗବାନ ତୁମକୁ ଶାନ୍ତ୍ୱନା ଦେବେ, ପଥରେ ହାତ ଧରି ଚଳାଇ ନେବେ, ଝୁଣ୍ଟି ପଡ଼ିଲେ ତୁମକୁ ଉଠାଇ ଦେବେ, ଅବସନ୍ନ ଏବଂ କ୍ଳାନ୍ତିର ମୁହୂର୍ତ୍ତରେ ସେ ତୁମକୁ ବଡ଼ ନିଜର ଦୃଢ ପ୍ରେମମୟ ବାହୁରେ ଜାବୁଡ଼ି ଧରିବେ ଏବଂ ତାଙ୍କର ସୁକୋମଳ ମଧୁରତାରେ ସେ ଆଲିଙ୍ଗନ କରିବେ ବୋଲିକରି ଆପଣମାନଙ୍କୁ ବର୍ତ୍ତମାନ ଯୋଉ ମାଙ୍କର ଯୋଉ ମେସେଜ ଯାହା ଉପରେ ଆମେ ଆଲୋଚନା ଆମେ କରୁଛୁ। ତେଣୁ କଣ କରୁଛନ୍ତି ଏଠି କହୁଛନ୍ତି, if we would understand God, ଆମେ ଯଦି ଭଗବାନ ସେତେ ନେବେ ଯେ, କିନ୍ତୁ ଯେମିତି ମା କହିଲେ ତାଙ୍କ ଉପରେ ବିଶ୍ୱାସ ହେବା ଦରକାର। ଶ୍ରୀ ଅରବିନ୍ଦ କହୁଛନ୍ତି ତୁମର ମୋର ମାନେ କଣ କୃପା ଉପରେ ତୁମର ଯଦି ବିଶ୍ୱାସ ନାହିଁ, ତାହେଲେ କେମିତି ତମେ ଆଶା, how will be helpful? ତାପରେ ପୁଣି ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, those who are not straightforward, ଯୋଉମାନେ ନୁହନ୍ତି ସେମାନେ ଏ କୃପାରୁ କିଛି ସେମାନେ ପାଇପାରିବେନି, ବିଶେଷ କିଛି ଲାଭାନ୍ୱିତ ହେଇପାରିବେ ନାହିଁ। ତେଣୁ ଏଠି କହିଲେ, if we would understand God, ଯଦି ଭଗବାନଙ୍କୁ ଆମେ ବୁଝିପାରିବା, we must renounce our egoistic and ignorant human standards.
ଇଗୋଇଷ୍ଟିକ ଆଉ ହ୍ୟୁମାନ ଷ୍ଟାଣ୍ଡାର୍ଡ ଆମର ଯୋଉ ଅହଙ୍କାରରେ ପରିପୂର୍ଣ୍ଣ ହେଇଛି ଆଉ କଣ ଅବିଦ୍ୟାରେ ପରିପୂର୍ଣ୍ଣ ହେଇଛି, ଏ ଯୋଉ ହ୍ୟୁମାନ ଷ୍ଟାଣ୍ଡାର୍ଡକୁ ଆମେ କଣ କରିବୁ? ରିନାଉନ୍ସ କରିଦେବୁ, ଫୋପାଡ଼ି ଦିଅନ୍ତୁ ଯଦି ଭଗବାନଙ୍କୁ ବୁଝନ୍ତି। କାହିଁକି କେତେବେଳେ ନା ସମସ୍ତେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ବାପା ଉପରେ ଭରସା ଅଛି ବୋଲିକିରି ତ ଆପଣ ତାଙ୍କ ଗାଡିରେ ବସିକିରି ଯାଉଛନ୍ତି। ତେଣୁ ଯଦି ଭରସା ନଥାନ୍ତା, ଆପଣ କେବେ ଯାଉନଥାନ୍ତେ। ଯଦି ମା ଉପରେ ଭରସା ନଥାନ୍ତା, ତାହେଲେ ତ ଆପଣ ଭାବୁଥାନ୍ତେ ସେ ଖାଇବାରେ କଣ ବିଷ ଲଗେଇ ସେ ଦେଇ ଦଉଛି, ତାକୁ ତ ନାହିଁ। ତେଣୁ ମା ଉପରେ ଭରସା କରିଛନ୍ତି ବୋଲି ସେ ଯାହା ଦଉଛି ତାକୁ ଖାଇ ଦଉଛନ୍ତି, ଯାହା ଯେମିତି ରୋଷେଇ କରୁ ଯାହା ଦଉଛି ଆପଣ ତାକୁ ବିଶ୍ୱାସରେ ଖାଇ ଦଉଛନ୍ତି। ଡ୍ରାଇଭର ଉପରେ ଗାଡିର ବିଶ୍ୱାସ ଅଛି ବୋଲିକିରି ଡ୍ରାଇଭର ତାର ଏଫିସିଏନ୍ସି ନ ଦେଖିକିରି, ତାର ସାର୍ଟିଫିକେଟ ନ ଦେଖିକିରି, ତାର ଡ୍ରାଇଭିଂ ଲାଇସେନ୍ସ ନ ଦେଖିକି ତା ଗାଡିରେ ବସିକି ଚାଲି ଯାଉଛନ୍ତି। ନାଉରିଆ ଯେତେବେଳେ ଡଙ୍ଗା ଚାଲୁଛି, ତାକୁ ପଚାରୁନାହାନ୍ତି ତୁ କେତେ ଏଫିସିଏଣ୍ଟ ବୋଲିକି ଜାଣୁଛନ୍ତି, କାରଣ ତାପରେ you have got a faith in God. ତେଣୁ ଏଠି କହୁଛନ୍ତି କଣ, ଯଦି ଆପଣ ଭଗବାନଙ୍କୁ ଯଦି ବିଶ୍ୱାସ, ଅଣ୍ଡରଷ୍ଟାଣ୍ଡ, ବୁଝିପାରନ୍ତେ, ତାହେଲେ କଣ ହଉଛି, ଆମର ଯୋଉ ଦୁଇଟା ଜିନିଷ ଅଛି ରିନାଉନ୍ସ କରନ୍ତେ ତାକୁ କଣ ନା egoistic and ignorant human standard. ପ୍ରଥମେ ହଉଛି ଅହଙ୍କାରରେ ପରିପୂର୍ଣ୍ଣ ଅବିଦ୍ୟା, ଆଉ ଦ୍ୱିତୀୟରେ ହଉଛି ଅବିଦ୍ୟାରେ ପରିପୂର୍ଣ୍ଣ ଯୋଉ ହ୍ୟୁମାନ ଷ୍ଟାଣ୍ଡାର୍ଡ ଫୋପାଡ଼ି ଦିଅନ୍ତି। Else ennoble and universalize it. ଯଦି ତାକୁ ଫୋପାଡ଼ି ରିନାଉନ୍ସ ନ କରନ୍ତେ, ତାହେଲେ ଏନୋବଲ, ନୋବଲରୁ ଏନୋବଲ, ମହତ କରିଦିଅନ୍ତେ ଏବଂ ତାକୁ ମଧ୍ୟ ୟୁନିଭର୍ସାଲାଇଜ କରିଦିଅନ୍ତେ। ଯେମିତି ମାଙ୍କୁ ୟୁନିଭର୍ସାଲାଇଜ ଉପରେ ଭାରି ସୁନ୍ଦର କଥାଟା ଥିଲା, ଆପଣମାନେ ଶୁଣିଥିବେ। ଜଣେ ସାଧିକ ଜଣେ ଯାଇକିରି ପହଞ୍ଚୁଛି, କହୁଛି ନା ଆଜ୍ଞା, ଆଶ୍ରମରେ ତ ପ୍ରେମ ଫ୍ରେମ ଭଲ ପାଇବା ପାଇଁ ତ ବାହାଘର ପାଇଁ ତ ଆଶ୍ରମ ହେଇନି। ଜଣେ ଯାଇକି ତାଙ୍କ ଭିତରେ ଯାହା ହଉ ୱିକନେସ୍ ୱାଜ there, ଯାଇକି ପହଞ୍ଚିଲା, ମା ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ। ସେଠୁ ମା କହୁଛନ୍ତି ୟୁନିଭର୍ସାଲାଇଜ your love, ଭଲ ପାଇବାଟା କିଛି ଭୁଲ ନାହିଁ, ତାକୁ କଣ କର ନା ୟୁନିଭର୍ସାଲାଇଜ ଇଟ୍। ଆମେ ଆଜି ଭଲ ପାଇବା ଉପରେ ଗୋଟେ ଦିଟା ମେସେଜ ଆଜି ନିଶ୍ଚିତ ଭାବରେ ଆମେ ଆସିବ, ଆଜି ପଢିବା। ଏଠି ମଧ୍ୟ କହୁଛନ୍ତି କଣ, ଯଦି ଆମେ ଭଗବାନଙ୍କୁ ବୁଝିପାରିବା ତାହେଲେ ଆମେ କଣ କରିବା, ଆମର ଇଗୋଇଷ୍ଟିକ ଆଉ ଇଗ୍ନୋରାଣ୍ଟ ହ୍ୟୁମାନ ଷ୍ଟାଣ୍ଡାର୍ଡକୁ ଆମେ କଣ କରିବା, ରିନାଉନ୍ସ କରିଦେବା, ତ୍ୟାଗ କରିଦେବା। ଯଦି ରିନାଉନ୍ସ ନ କରିବା ତାହେଲେ କଣ କରିବା, ଦିଟା ଜିନିଷ କରିପାରିବା। ପ୍ରଥମ ହଉଛି ଏନୋବଲ, ସେକେଣ୍ଡ ହଉଛି ୟୁନିଭର୍ସାଲାଇଜ। ତାକୁ ମହତ କରିକି ଗଢି ତୋଳିବା, ନହେଲେ ତାକୁ ୟୁନିଭର୍ସାଲାଇଜ କରିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଯଦି ଭଗବାନଙ୍କୁ ଯଦି ଚିହ୍ନିବା ତାହେଲେ ନିଶ୍ଚିତ ଭାବରେ ଆମର କେବଳ ଆମର ପ୍ରୋବ୍ଲେମ ହଉଛି ଆମେ ଏପର୍ଯ୍ୟନ୍ତ ଯେହେତୁ ଭଗବାନଙ୍କୁ ଆମେ ଚିହ୍ନି ପାରୁନାହୁଁ, କାହିଁକି ନା ଆମର ଇଗୋଇଷ୍ଟିକ ଆଉ ଇଗ୍ନୋରାଣ୍ଟ ହ୍ୟୁମାନ ଷ୍ଟାଣ୍ଡାର୍ଡ ଏପର୍ଯ୍ୟନ୍ତ ବଦଳେ ନାହିଁ, ସେଇ ଅହଙ୍କାର ଅଛି, ସେଇ ଇଗ୍ନୋରାନ୍ସ ମଧ୍ୟ ତାରି ଭିତରେ ପଡି ଛଟପଟ ହଉଛୁ। ତେଣୁ ଯେତେବେଳେ ଆମେ ଜାଣିପାରୁନୁ, ଚିହ୍ନି ପାରୁନୁ, ତାକୁ ଏନୋବଲ କରିବୁ କେମିତି, ୟୁନିଭର୍ସାଲାଇଜ କରିବୁ କେମିତି? ତେଣୁ ପ୍ରଥମ ଜିନିଷ ହଉଛି ଗୋଟିଏ ଜିନିଷ କରିବାକୁ ପଡିବ, ଭଗବାନଙ୍କୁ ବୁଝିବାକୁ ପଡିବ, ଭଗବାନଙ୍କୁ ଜାଣିବାକୁ ପଡିବ। ଆପଣ ଯେ ଭୁଲ କରୁଛନ୍ତି ତାହା ନୁହେଁ, ଅନେକ ଲୋକ ମଧ୍ୟ, ଅନେକ ବଡ ବଡ ସାଧକ ମଧ୍ୟ ସେ ଭୁଲ କରିଛନ୍ତି। ଗୋଟେ ଏକ୍ଜାମ୍ପଲ ଦେଲେ ମଧ୍ୟ ଆପଣ ଜାଣିଛନ୍ତି, ଶଙ୍କରଙ୍କ କଥା ନା ଆପଣ ଶୁଣିଥିବେ, ଶଙ୍କରାଚାର୍ଯ୍ୟ, ଗ୍ରେଟ୍ ଶଙ୍କର, ତାକୁ ଯୋଉ ଜାଣିଛନ୍ତି, ଅଦ୍ୱୈତବାଦୀ, ସବୁ ଯୋଉ ଜିନିଷ ଶୁଣିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Three times God laughed at Shankar." Laugh at ମାନେ ବୁଝୁଥିବେ, ୟାକୁ ନ ବୁଝିଲା ଭଳିଆ ଆପଣଙ୍କର କିଛି ମାନେ କିଛି ସମ୍ଭାବନା ନାହିଁ। "Three times God laughed at Shankar." ଶଙ୍କରଙ୍କୁ ଦେଖି ଭଗବାନ ତିନି ଥର ହସିବା ଆରମ୍ଭ କଲେ। ପ୍ରଥମ ଥର କେତେବେଳେ ନା when he returned to burn the corpses of his mother. ଶଙ୍କରଙ୍କର ଯେତେବେଳେ ମା ଯେତେବେଳେ ତାଙ୍କର ଯେତେବେଳେ ଦେହତ୍ୟାଗ କଲେ, ସେତେବେଳେ ତାଙ୍କର ଯୋଉ ଶରୀରକୁ ସେ ଯେତେବେଳେ କଣ କଲେ, ସଂସ୍କାର କରିବା ପାଇଁ, ଜାଳିବା ପାଇଁ ଯେତେବେଳେ ଆସିଲେ, ଭଗବାନ ତାକୁ ଦେଖିକିରି ହସିବା ଆରମ୍ଭ କଲେ ପ୍ରଥମ ଥର। ଦ୍ୱିତୀୟ ଥର କଣ କଲେ? When he commented on Isha Upanishad. ଯେତେବେଳେ ଈଶ ଉପନିଷଦ ଉପରେ ସେତେବେଳେ କମେଣ୍ଟ କରିବା ଆରମ୍ଭ କଲେ, ସେତେବେଳେ ଭଗବାନ ଦ୍ୱିତୀୟ ଥର ପାଇଁ ହସିଲେ। ତୃତୀୟ ଟାଇମ କେତେବେଳେ ଆସିଲେ? When he stormed about India preaching inaction. ଯେତେବେଳେ ଇନ୍ଆକ୍ସନ, ଆକ୍ସନ, ଇନ୍ଆକ୍ସନ। ତେଣୁ ଯେତେବେଳେ ସେଇ ଯୋଉ ନିଷ୍କ୍ରିୟତା, ଇଣ୍ଡିଆ ପ୍ରିଚିଂ ଇନ୍ଆକ୍ସନ ଉପରେ ଯେତେବେଳେ କହିବା ଆରମ୍ଭ କଲେ, ଷ୍ଟର୍ମ, ଯେତେବେଳେ ଝଡ଼ ତିଆରି କଲେ, ସେତେବେଳେ ଭଗବାନ କଣ କଲେ? ହସିବା ଆରମ୍ଭ କଲେ। ତେଣୁ ଆପଣ ଭଗବାନଙ୍କୁ ବୁଝି ନାହାନ୍ତି କିମ୍ବା ଆମେ ବୁଝି ନାହୁଁ ନୁହେଁ, ବହୁତ ବଡ ବଡ ଲେବୁଲରେ ମଧ୍ୟ ଅନେକ ସାଧନାରେ ମଧ୍ୟ ଏସବୁ ଭୁଲ ହେଇଥାଏ, ଆପଣମାନେ ଜାଣିଛନ୍ତି। ଏମିତି କି ମା ଆସି ସାରିଲା ପରେ ଅନେକ ଲୋକ ମଧ୍ୟ ସାଧନା ଛାଡି ଦେଇକରି ଚାଲି ଯାଇଛନ୍ତି, ତାହା ମଧ୍ୟ ସେ ଇତିହାସ ମଧ୍ୟ ଆପଣଙ୍କ ପାଇଁ ବିରଳ ନୁହେଁ, ସିଏ ମଧ୍ୟ ଜ୍ୱଳନ୍ତ ଇତିହାସ ଆପଣମାନଙ୍କ ପାଖରେ ଅଛି। ଯାହା ହଉ, ତାପରେ ପୁଣି କହୁଛନ୍ତି କଣ କହୁଛନ୍ତି? ଓ ସନ୍ ଅଫ ଇମୋର୍ଟାଲିଟି ଯୋଉ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "O son of immortality, live not according to nature." ପ୍ରକୃତି ଦ୍ୱାରା ପରିଚାଳିତ ହୁଅ ନାହିଁ, ପ୍ରକୃତି ଦ୍ୱାରା ବଞ୍ଚିବା ଉଚିତ ନୁହେଁ, ବଟ୍ ଆକର୍ଡିଂ ଟୁ ଗଡ୍। କାରଣ ନେଚର, ପ୍ରକୃତି ହଉଛି କଣ? Nature is the power of God. ଆପଣମାନେ ନେଚର ଉପରେ ଆମେ ପଢିଛନ୍ତି, ଇଂଲିଶ ଏପିସୋଡ ମଧ୍ୟ ଆପଣ ଶୁଣିଥିବେ। ତେଣୁ କହୁଛନ୍ତି କଣ? Live not according to nature but according to God. ପ୍ରକୃତିର ପରିଚାଳନାରେ ଆପଣମାନେ ବଞ୍ଚନ୍ତୁ ନାହିଁ, ପ୍ରକୃତି ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କରି ଦ୍ୱାରା ପରିଚାଳିତ ହୁଅନ୍ତୁ। And compel her also to live according to the deity within thee. ପ୍ରକୃତିକୁ ବାଧ୍ୟ କରନ୍ତୁ, ସେ କଣ କରିବ, କେମିତି ପରିଚାଳିତ ହବ? To live according to the deity within you. ଆପଣମାନଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି, ଯୋଉ ଭଗବାନ ଲୁଚିକି ରହିଛନ୍ତି, ତାଙ୍କରି ଦ୍ୱାରା ପରିଚାଳିତ ହେବା ପାଇଁ ପ୍ରକୃତିକୁ ମଧ୍ୟ ଉପଦେଶ ଦିଅ ଏବଂ ପ୍ରକୃତିକୁ ବାଧ୍ୟ କର ତାହା ସେ କରିବାକୁ ଚେଷ୍ଟା କରୁ।
ତେଣୁ ଏ ହଉଛି ଭଗବାନଙ୍କର ମାନେ ପ୍ରକୃତି। କାରଣ ମୁଁ ପଡିଗଲେ ଉଠିବି, ମୋର ଭିତରେ ଅହଙ୍କାର ଅଛି, ଗୋଟେ ଗୋଟେ ଜାତିର ଅହଙ୍କାର ଅଛି, ମାନେ ମରିଯିବାକୁ ବସିଲେନି କିନ୍ତୁ ଅହଙ୍କାର ଛାଡୁନାହାନ୍ତି। ଯେମିତି କଣ କରୁଥିବେ ନା, ପଡି ଯାଉଥିବେ, ଉଠି ପାରୁନଥିବେ, ତାକୁ ଯେତେବେଳେ ଉଠେଇବାକୁ ଯିଏ ଯାଇକିରି ପହଞ୍ଚିବ, ନାଇଁ ମୁଁ ଉଠିବାକୁ ପଡିବି। କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଖରାପ। କାରଣ ପ୍ରତ୍ୟେକ ଯେମିତି ଏଜିଂ ଆରାଉଣ୍ଡ ଆମେ ସବୁ କଣ କରୁ ଯାଉଛୁ, ସମସ୍ତଙ୍କର ଗୋଟେ ଜିନିଷ ହଉଛି। ତେଣୁ କହୁଛନ୍ତି, "Road is difficult, let us help each other. Road is long, let us go together." ବା ଯୋଉ ଜିନିଷ କହୁଛନ୍ତି ବିରାଟ ଯାତ୍ରା, ତେଣୁ ଆମେ ସବୁ ଯାଉଛନ୍ତି। ତାପରେ ଆଜି ମଧ୍ୟ ସନ୍ଧ୍ୟାବେଳେ ଯୋଉ ଏପିସୋଡ ଗୁଡାକ ଯାଇଛି, ସୁପର ମାଇଣ୍ଡ ଏସବୁ ଯାଇଛି, ଯୋଉ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ, ବହୁତ ବଢିଆ ବଢିଆ ଏପିସୋଡ ଗୁଡା ଯାଇଛି। ଇଂରାଜୀର ଆଜି ଯାଇଛି ସୁପ୍ରାମେଣ୍ଟାଲ ଏକ୍ସପେରିଏନ୍ସ, ଦିଟା ଏପିସୋଡ ମଧ୍ୟ ଯାଇଛି। ସେଗୁଡ଼ା ଆସିଯିବ, ଦିନେ 2 ଦିନ ଭିତରେ ସବୁ ଆସିବା ଆରମ୍ଭ କରିବ। ମାନେ ତାକୁ ବସିକରି ଆଜି ମଧ୍ୟ ସୁନ୍ଦର ଜିନିଷ ସବୁ ଦେଇଛି, ମାନେ ସୁପ୍ରାମେଣ୍ଟାଲ ପର୍ସନାଲିଟି ଅଫ ଶ୍ରୀ ଅରବିନ୍ଦ। ଆହୁରି ମଧ୍ୟ ଗୋଟେ ମେସେଜ ଆସିକରି "Sri Aurobindo will come as the first supramental being." ମାନେ ସୁନ୍ଦର ସୁନ୍ଦର ଏପିସୋଡ ଗୁଡାକ ଆସୁଛି। ଯଦି ଆପଣମାନଙ୍କ ପାଖରେ ସମୟ ଥାଏ, 14 ମିନିଟର ମାତ୍ର, ମୁଁ ଆପଣଙ୍କ ପାଖକୁ ପଠେଇ ଦଉଛି, ପାଥୱେରେ ମଧ୍ୟ ଯାଉଛି। ତେଣୁ ଆପଣ ପଢିବାର କିଛି ପ୍ରୋବ୍ଲେମ, ଶୁଣିବାର କିଛି ପ୍ରୋବ୍ଲେମ ନଥାଇପାରେ। ୟୁନିକ୍ ଜିନିଷ, ରେୟାର ଜିନିଷ, କୋଉଠି କିଛି ନଥାଏ। ଯାହା ହଉ, ଅନ୍ତତଃ ଯଦି ଆପଣଙ୍କ ପାଖରେ ସମୟ ଥିବ, ତାକୁ ଆସିକି ଦେଖିପାରିବେ। ତେଣୁ ପଚାରୁଛନ୍ତି କଣ? And compel her to live according to the deity within you. ଆମ ଭିତରେ ଯିଏ ଅଛନ୍ତି, ତାଙ୍କରି ଦ୍ୱାରା ସେ ପରିଚାଳିତ ହେବା ପାଇଁ ପ୍ରକୃତିକୁ ପ୍ରବର୍ତ୍ତାଅ ଏବଂ ତାକୁ ବାଧ୍ୟ କର। This is the only way. ତାପରେ କହୁଛନ୍ତି ଭଗବାନ କାମ କେମିତି କରନ୍ତି। ଯୋଉ ଆପଣ କହୁଛନ୍ତି ଶାନ୍ତ୍ୱନା ଦେବେ, ଉଠେଇ ଦେବେ, ଏସବୁ ଜିନିଷ ଆମେ ଯୋଉ ଶୁଣିଛନ୍ତି ଆଜି, ଯାହା ଉପରେ ଆମେ ଆଲୋଚନା ମୁଖ୍ୟତଃ କରିବାକୁ ବସିଛନ୍ତି। ତେଣୁ କଣ ହଉଛନ୍ତି, କହୁଛନ୍ତି, God guides best when he tempts worst. ଯେତେବେଳେ ସେ କଣ କରିବେ? God guides best when he tempts worst. ସବୁଠାରୁ ଭଲ ଭାବରେ ଗାଇଡ କରିବେ କେତେବେଳେ ନା ଯେତେବେଳେ ସେ ଆପଣଙ୍କୁ ବହୁତ ଭୟଙ୍କର ଭାବରେ ଟେମ୍ପଟିଂ କରିବା ଆରମ୍ଭ କରିବେ। ଗୋଟେ ଉଦାହରଣ ଦେଲେ ଜାଣିବେ। ଆମେ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲୁ, ଆମର ଜଣେ ଇକୋନୋମି ଇଲେକ୍ଟ୍ରୋନିକ୍ସର ଜଣେ HOD ଥାଆନ୍ତି। ଅଳ୍ପ ଦିନ ରହିକିରି ଚାଲିଗଲେ, ସେ ଅନ୍ୟ କଲେଜକୁ ଚାଲିଗଲେ। ସିଏ କଣ କରନ୍ତି, ସେ ଡିପାର୍ଟମେଣ୍ଟର HOD ଥାଏ, ସେ ବଡ ବିଚିତ୍ର ଲୋକ। ଆପଣ ବସିକରି EDC PDC lab କରୁଥିବେ, ସେତେବେଳେ ସେ କଣ କରିବେ, ଆସିକରି ଆପଣଙ୍କ ପଛରେ ବସିବେ। କର ସାର୍ଙ୍କୁ ଏ ବିଷୟରେ ଭଲ ଭାବରେ ଟିକେ ମାନେ ଧାରଣା କିଛି କିଛି ଥିବ। EDC PDC, ତେଣୁ ତାକୁ କଣ କରି pulse digital circuit, electronics digital circuit ସବୁ, ଏଇସବୁ ଯୋଉ EDC PDC ସବୁ ପଢିଥିବେ। ତେଣୁ ସେ କଣ କରିବେ, ପଛପଟେ ଆପଣ ବସି ଏକ୍ସପେରିମେଣ୍ଟ କରୁଥିବେ ପରୀକ୍ଷାରେ, ସେ ପଛପଟରେ ଆସିକି ଠିଆ ହେବେ। କିଛି ନାହିଁ, ପୁରା ସାଉଣ୍ଡଲେସଲି ଆସିବେ, ସେ ଆପଣଙ୍କ ପଛପଟରେ ଠିଆ ହେବେ। ଆପଣ ବସି ତାକୁ କଣ କରିବେ, କନେକ୍ସନ କରିଦେଲେ, ସେଠୁ ୱେଭ୍ ଫର୍ମ ସବୁଟା ସବୁ ୱେଭ୍ ଫର୍ମ ସବୁ ଆଣିବା ଆରମ୍ଭ କରିବେ। ସବୁ ଯାକ କନେକ୍ସନ କରିଦେଲା ପରେ ଇମିଡିଏଟଲି କନେକ୍ସନ ସରିଯିବ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ପଛରେ ଠିଆ ହେଇଯିବେ। ପଛରେ ଠିଆ ହେଇକିରି କିଛି ନାହିଁ, କଣ ତାକୁ ଅବଜର୍ଭ କରିବେ, ହଠାତ୍ କହିବେ ଆପଣଙ୍କର ପ୍ରୋବ୍ଲେମ, ଏଗୁଡ଼ା ସବୁ ଯାହା କରିଛ ସବୁ ଭୁଲ କହିଦେବେ, ଚାଲିଯିବେ। ଯଦି ଆପଣ କନଫ୍ୟୁଜ ନ ହେଇକିରି ତାକୁ କଣ କରିବେ, ନାଇଁ, ନିଶ୍ଚିତ ଭାବରେ ଜଣେ ଯେତେବେଳେ ପ୍ରଫେସର କହୁଛନ୍ତି, ପୁଣି ଡିପାର୍ଟମେଣ୍ଟର HOD, ହଁ, ଇଣ୍ଟରନାଲ ମଧ୍ୟ ଥିବେ ସେ, ତେଣୁ ଏକ୍ସଟର୍ନାଲ ବାହାର କଲେଜରୁ ଆସିଥିବେ। ତେଣୁ ସେତେବେଳକୁ ଆପଣ କଣ କରିବେ, ତରବର ହେଇକିରି ପୁଣି ଟେଷ୍ଟ କରିବା ଆରମ୍ଭ କରିବେ। ଟେଷ୍ଟ କରିସାରିଲା ପରେ ଯଦି ଆପଣ ଭାବିବେ ମୁଁ କନଫିଡେଣ୍ଟ ଅଛି, ଯଦି ଆପଣଙ୍କର ମାନେ କଣ ବଡି ଲାଙ୍ଗୁଏଜରୁ ସେ ଦେଖିବେ ଯେ ଆପଣଙ୍କୁ ସିଏ କହୁଛନ୍ତି ଏଇଟା ଭୁଲ ଅଛି, ଆପଣ ଯଦି ପାଉଛନ୍ତି ଡିଫାଇ କରିବେ ନାଇଁ ମୁଁ ଠିକ ଅଛି, ତାହେଲେ ସେ ଆଉ ଦେଖିବେ ନାହିଁ, ଭାଇବା ମଧ୍ୟ କିଛି ପଚାରିବା ଦରକାର ନାହିଁ। ସିଧାସଳଖ ସେ ଜାଣିବେ ତାର ୱେଭ୍ ଫର୍ମ ଠିକ ଭାବରେ ଆସୁ କି ନ ଆସୁ, ସେ ଅଲମୋଷ୍ଟ 95%, 100% ମାର୍କ ଦେଇଦେବେ। ଆଉ ଯଦି କନଫ୍ୟୁଜ କଲେ, ଇଏ କଲେ, ପୁଣି ତାକୁ ଚେକ୍ କରିବେ, କଟାକଟି କରିବେ, ଭୁଲ କନଫ୍ୟୁଜ ଏପଟ ସେପଟ ହବା ଆରମ୍ଭ କରିବେ, ସେ ଜାଣିବେ you have got a great weakness in you. ତେଣୁ ସେ ସାଙ୍ଗେ ସାଙ୍ଗେ ତାପରେ କଣ କରିବେ, ବହୁତ ଜିନିଷ ଆରମ୍ଭ ହବ, ତାପରେ ବିଭିନ୍ନ ଫ୍ୟାକ୍ଟର କାମ କରିବ, କେତେ ମାର୍କ ଦେବି, କଣ କରିବି ଭାବିବା ଆରମ୍ଭ କରିବି। ତେଣୁ ଏଠି ମଧ୍ୟ ଭଗବାନଙ୍କର ମଧ୍ୟ ସେଇଭଳିଆ ପରୀକ୍ଷା ଅଛି। କଣ କହୁଛନ୍ତି? God guides best when he tempts worst. ସିଏ ପ୍ରଫେସର ଯେମିତି ଆସିକରି କହିବେ ଟେମ୍ପଟ୍ସ ୱର୍ଷ୍ଟ, ଏ ସବୁ ଭୁଲ ଭାଲ ରିଆକ୍ସନ ହେଇଯିବ। ଇଂଲିଶରେ ଆସି କହିଦେବେ "Your connection is wrong, ତେଣୁ there is error in such and such", ଏମିତି ସବୁ କଣ ଗୋଟେ କହିଦେଇକିରି ପଳେଇବେ। ତେଣୁ ସେତିକିବେଳେ କହୁଛନ୍ତି କଣ, ଟେମ୍ପଟ୍ସ ୱର୍ଷ୍ଟ। ଯେମିତି ଆପଣଙ୍କୁ ସେମିତି କନଫ୍ୟୁଜ କରୁଛନ୍ତି, ଟେମ୍ପ୍ଟ କରିବେ, ଯେତେବେଳେ ୱର୍ଷ୍ଟ ଟେମ୍ପ୍ଟ କରିବେ, ସେତିକିବେଳେ ଭାବିବେ କଣ ନା ସେ ଯେମିତି ଫୁଲ ମାର୍କ ଦେଇ ଦିଅନ୍ତି, ଆଉ ସେ ଅନେଇବେ ନା ଆପଣଙ୍କର ସେ କରିସାରିଲେ କି ନାହିଁ, ଦସ୍ତଖତ କଲେ କି ନାହିଁ, କପି କଲେ କି ନାହିଁ, କାହାକୁ ପଚାରିଲେ କି ନାହିଁ, ଲିଷ୍ଟ ୱରିଡ୍। ତାକୁ ସିଏ ମଧ୍ୟ ଏତେ ତାଙ୍କର ମାନେ ଥାଏ ଯେ ଇନଫ୍ଲୁଏନ୍ସ ଥାଏ ଯେ ଏକ୍ସଟର୍ନାଲ ଯିଏ ଆସିକରି ପହଞ୍ଚେ ତାଙ୍କ ପାଖରେ ପୁରା ମାନେ ସେ ମୂଷା ଭଳିଆ ତାଙ୍କର ବୁଲନ୍ତି। ତେଣୁ ଇଏ ଯାହା କରିବେ, that is final. ତେଣୁ ଏମିତିକା ଅବସ୍ଥା ତାଙ୍କର, ସେତେ ଇନଫ୍ଲୁଏନ୍ସ ଥିଲା। ତେଣୁ ଏଠି କହୁଛନ୍ତି God guides best when he tempts worst. ସେକେଣ୍ଡରେ କହୁଛନ୍ତି loves entirely when he punishes cruelly. ଯେତେବେଳେ ମା ଭୟଙ୍କର ଭାବରେ ଦଣ୍ଡ ଦେବ, ବାପା ଯେତେବେଳେ ଭୟଙ୍କର ଭାବରେ ଦଣ୍ଡ ଦେବେ, ଆପଣ କାନ୍ଦିବା ପୁରା ଛଟପଟ ହେଇଯିବେ। ସେତେବେଳେ ଦେଖିବେ କଣ ନା ରାତିକୁ ଆପଣଙ୍କ ପାଖକୁ ଦେଖି ପହଞ୍ଚିବ, ଗୋଟେ ଗିଫ୍ଟ ଆସିକରି ପହଞ୍ଚିଥିବ, ଗୋଟେ ଡ୍ରେସ୍ ଆସି ପହଞ୍ଚିଥିବ, ନହେଲେ କିଛି ନହେଲେ ଆପଣଙ୍କର ପିଜା ପାସ୍ତା କଣ ଆସିକରି ପହଞ୍ଚିଥିବ, ନହେଲେ ଚିକେନ ବିରିୟାନୀ ଆସିକରି ପହଞ୍ଚିଥିବ, କଣ ଗୋଟେ ଆସିକରି ପହଞ୍ଚିଥିବ। ଠିକ ସେଇଭଳିଆ when ମାନେ ଗଡ୍ସ ଲଭ୍ସ ଏଣ୍ଟାୟାରଲି, ଗଡ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି କେତେବେଳେ? When he punishes entirely cruelly. ଯେତେବେଳେ ନିଷ୍ଠୁର ଭାବରେ ସେ ଆପଣଙ୍କୁ ଯେତେବେଳେ ପରୀକ୍ଷା କରିବା ଆରମ୍ଭ କରିବେ, ତାପରେ ଦେଖିବେ ଯେ ଆପଣଙ୍କର ଭଗବାନଙ୍କ ଭଲ ପାଇବା ଝରି ଆସୁଛି, ଖୁବ ଜୋର ପାଖେଇ ଆସିଲାଣି ଏବଂ ଭୟଙ୍କର ଭାବରେ ପ୍ରେମ ତାଙ୍କର ମାନେ ଆସୁଛି। ଥାର୍ଡରେ କହୁଛନ୍ତି, helps perfectly when violently opposes। ଯେତେବେଳେ ସେ ଆପଣଙ୍କୁ ଅପୋଜ କରିବା ଆରମ୍ଭ କରିବେ, ହେଇପାରିବ ନା, ସେତେବେଳେ ଦେଖିବେ କଣ ନା ସବୁଠାରୁ ବଡ ସାହାଯ୍ୟ ତାଙ୍କର ଆସିକରି ପହଞ୍ଚିଲା। ଭେରି ନାଇସ୍ କୋଟେସନ। ମୁଁ ଆଉ ଥରେ ଆପଣଙ୍କୁ, I will quote it again, ମୁଁ ଆପଣଙ୍କୁ କହୁଛି, God guides best when he tempts worst, first condition. Second condition, loves entirely when he punishes cruelly. Third, helps perfectly when violently he opposes. ତେଣୁ ଚିନ୍ତା କରି ଦେଖନ୍ତୁ, ଆଉ ଗୋଟେ ମେସେଜ ଆସିବ, God's wrath is our eternal advantage। ଭଗବାନ ଯଦି କୌଣସି ପ୍ରକାର ଆମ ଉପରେ କ୍ରୋଧାନ୍ୱିତ ହଉଛନ୍ତି, ଧରି ନେବାକୁ ପଡିବ, it is an advantage। ଏଠି ଦୁଃଖ କରିବାର କିଛି ନାହିଁ, ଇଟର୍ନାଲ ଆଡଭାଣ୍ଟେଜ। ଯେମିତି ଆପଣମାନଙ୍କର ସେଇ ଯୋଉ ଶ୍ଲୋକ ଥିବ, ମନେ ରଖିଥିବେ, କଣ ନା ଚୋରଠାରୁ ବିଦାୟ ପାଇଲେ ଲାଭ ଅଛି ବୋଲିକରି ଆପଣ ଯେ ଶବ୍ଦ ଦେଖୁଛନ୍ତି, କାରଣ ତା ହାତରେ ମଧ୍ୟ ଦେଖିବେ ଗୋଟେ କୋଉଠି ସୁନା ଖଣ୍ଡେ ମଧ୍ୟ ତା ହାତରେ କୋଉଠି ସେ ଅଠାରେ ଲାଗିଯାଇଥିବ ବୋଲିକରି ଅନୁମାନ କରିବେ। ଠିକ ଯେତେବେଳେ କହୁଛନ୍ତି God's wrath is our eternal advantage, ଯେତେବେଳେ ଭଗବାନ ଯେତେବେଳେ ଅତ୍ୟନ୍ତ ଭାବରେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହେଇଯିବେ, ସେତେବେଳେ ଜାଣିବେ କଣ ଏଇଟା ଇଟର୍ନାଲ ଆଡଭାଣ୍ଟେଜ, ଆଗରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ହବ। କାହାଠାରୁ ମାନେ ମୁଠାଏ କଣ ହେଇଛନ୍ତି, ମାନେ ଇଏ ଖାଇକରି ମଧ୍ୟ ସେ ତାକୁ କଣ କୋଉଠି ଦେଇ ଦେଇଛନ୍ତି, ମାନେ ସବୁ ଦେଇଦେବେ ବୋଲିକରି ଦେଖିକି ସାଙ୍ଗ ଯେତେବେଳେ ସୁଦାମା ଯାଉଛି ତାକୁ ଦେଖୁଛନ୍ତି। ଏଟା ଇଟର୍ନାଲ ରାଥ ନୁହେଁ, ଏଠି ହଉଛି କଣ ନା ଏଠି ହଉଛି ତାଙ୍କର ସାଙ୍ଗ ଯୋଉ ଫ୍ରେଣ୍ଡସିପ, ଏସବୁ ଜିନିଷ ଦେଖୁଛନ୍ତି। ସେକେଣ୍ଡ ଜିନିଷ ଦେଖୁଛନ୍ତି କଣ ନା ଯୋଉ ଆପଣଙ୍କୁ ସେ ଯୋଉ କାହାଣୀ ଯେତେବେଳେ ଆପଣ ଶୁଣନ୍ତି, ଆପଣଙ୍କୁ ମଧ୍ୟ couple of times I have told regarding this wrath, ଏ ଯୋଉ କ୍ରୋଧ ବିଷୟରେ କଣ କରିଛନ୍ତି, ସେତେବେଳେ ଦେଖୁଛନ୍ତି ଗୋଟେ ତାଙ୍କରି ଘର ପାଖରେ, କୃଷ୍ଣଙ୍କ ଘର ପାଖରେ ଗୋଟେ ବୁଢାଟାଏ ଥାଏ, ତାକୁ କିଛି ଦେଖାଯାଏ ନା କି ଶୁଣାଯାଏ ନା, ସେମିତି କଣ ଅବସ୍ଥା। କିନ୍ତୁ ପ୍ରତିଦିନ ସେ ଆଖିକି ଦେଖାଯାଉନି, ସେ ବସିକିରି ଭାବୁଥିବ ଭଗବାନ ପାଖରେ ରହୁଛୁ, ମୁଁ ତତେ ଟିକେ ଦେଖିପାରନ୍ତିନି। କିନ୍ତୁ ବାସ୍ତବିକ ସତ୍ୟ ହଉଛି କଣ, ଅନ୍ଧ ଦେଖିପାରୁନି, ସେଇ ପଟରେ କୃଷ୍ଣ ଗଲେ ବି ଜାଣିପାରୁନି। କିନ୍ତୁ କୃଷ୍ଣ ମଧ୍ୟ ଶୁଣୁଛନ୍ତି, କହିଲେ ଠିକ ଅଛି। ଗୋଟାଏ ଦିନ କଣ କରୁଛନ୍ତି, ପିଲା କୃଷ୍ଣଙ୍କ ମାନେ ପୁଅ ଖେଳୁଛି ତାଙ୍କ ନାତି ସହିତ, ଏମିତି ବସିକିରି ଖେଳୁଛନ୍ତି, ଦି ଜଣ ଖେଳୁଛନ୍ତି। ତାର ଭିତରେ ଇନବିଟୁଇନ କଣ ଯୋଉ ବୁଢାର ପୁଅଟି କଣ କରିଛି, ତାକୁ କଣ କରିଛି, କୃଷ୍ଣଙ୍କ ପୁଅକୁ ଦିଟା ବଜେଇ ଦେଇଛି। ତେଣୁ ସେ ଯେତେବେଳେ କାନ୍ଦି କାନ୍ଦି ଆସିକି ପହଞ୍ଚିଛି, କୃଷ୍ଣ କଣ ତା ପୁଅକୁ ଟାଣି ଟାଣି ନେଇକି ଯାଇକିରି ପହଞ୍ଚୁଛନ୍ତି ଏଇ ଯୋଉ ତାଙ୍କ ଯୋଉ ପିଣ୍ଡା ଉପରେ ବସିକିରି ସେ ବୃଦ୍ଧ ବସିଛନ୍ତି, ତାକୁ ଦେଖୁଛନ୍ତି, ହେଇ ଦେଖ ତୋ ପୁଅ କେମିତି ମୋ ପୁଅକୁ ମାରିଛି, ମାରିକି ତାକୁ ରକ୍ତାକ୍ତ କରିଛି। ସେଠୁ ଏଇ କଥା ଶୁଣି ସାରିକିରି ସେ ଯୋଉ ବୃଦ୍ଧ ଥିଲେ, ସେ ସାଙ୍ଗେ ସାଙ୍ଗେ ଶୁଣି ପାରୁଛନ୍ତି, ଦେଖି ପାରୁଛନ୍ତି, ଆସିକି ତାକୁ ଆଉଁସି ଦଉଛନ୍ତି, ଯାହା ହେଇଛି ପିଲାଟା ଭୁଲ କରିଛି, କାରଣ ରାଗିଛନ୍ତି, ଇଏ କରିଛନ୍ତି। ସେଠୁ ତାପରେ କିଛି ସମୟ ପରେ ହଠାତ୍ ବୃଦ୍ଧଙ୍କର ମନେ ପଡୁଛି, ଆରେ ମୁଁ ତ ବୁଢା ଉଠି ପାରୁନଥିଲି, ମୁଁ ତ କାଲ ମତେ କିଛି ଶୁଭୁ ନଥିଲା, ମୁଁ ମାନେ କଣ କରୁଛି ଆଖିରେ ଦେଖି ପାରୁନଥିଲି, ବର୍ତ୍ତମାନ ମୁଁ ଦୌଡ଼ିକିରି ପଳେଇ ଆସିଛି, କାନରେ ଶୁଣି ପାରିଲି ଏବଂ ତାକୁ ବସିକିରି ମୁଁ ଦେଖିପାରୁଛି ନିଜେ କୃଷ୍ଣଙ୍କୁ। ଏହା କହିକିରି ସେ ଆଉ କଣ କରିବ ନା ଗୋଡ଼ ତଳ ଯାଇକିରି ପଡିଯାଉଛି, କହୁଛନ୍ତି ଭଗବାନ ଇଏ କି ଲୀଳା। ତେଣୁ God's wrath is our eternal advantage। ପ୍ରବଳ ବେଗରେ କ୍ରୋଧ ହେଇଛନ୍ତି, ତା ଦ୍ୱାରା ସେ କଣ କଲା, ଶକ୍ତି ପାଉଛି ଏବଂ ଦେଖିପାରୁଛି, ଶୁଣି ପାରୁଛି, କହିପାରୁଛି, ସବୁ ଯାକ ହଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଏଇ ଜିନିଷ ଭିତରେ ଯଦି ହବ, thing is that he had the aspiration, ତା ଭିତରେ ଆସ୍ପୃହା ବୋଲିକିରି ଗୋଟେ ଜିନିଷ ସେଇଟା ରହିଥିଲା। ଯଦି ସେଇ ଆସ୍ପୃହା ଯଦି ଆପଣମାନଙ୍କ ଭିତରେ ଥିବ, ତାହେଲେ କଣ ହଉଛି, ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବରେ ସମ୍ଭବ, ଏଥିରେ କିଛି କରିବାର ନାହିଁ। ଲୋକ ମଧ୍ୟ ମୁଁ ଜାଣିଛି ମୃତ୍ୟୁ ମୁଖରୁ ମଧ୍ୟ ଲୋକ ଫେରି ଆସିଛନ୍ତି, ତାହା ମଧ୍ୟ ମୁଁ ଦେଖିଛି। କାରଣ ଭଗବାନ ଜାଣିଛନ୍ତି ତା ଦ୍ୱାରା ଅନେକ କିଛି କାମ ଅଛି ବାକି ରହିଯାଇଛି। ତେଣୁ ଆପଣ ଗୋଟେ କାମ କରିବା କଥା, ଆମେ ଗୋଟିଏ ଜିନିଷ କେବଳ କରିପାରିବା, ହାତ ଉଠେଇ ଦେଇକରି କହିବା ଯେ ଭଗବାନ ଯଥା ନିଯୁକ୍ତସ୍ମି ତଥା କରୋମି, ମତେ ଯୋଉ କାମ କରିବୁ ମୁଁ ସବୁ ଜିନିଷ ପାଇଁ ପ୍ରସ୍ତୁତ ହେଇକି ରହିଛି, ମୋ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଏଇ ଜିନିଷଟା କହିଦେଲା ପରେ ତାପରେ ଦେଖିବେ କୃପାଟା କେମିତି ଝରି ଆସିବ। କିନ୍ତୁ ଯେପର୍ଯ୍ୟନ୍ତ ଅହଙ୍କାର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଜାଣୁଥିବେ ନେକ୍ସଟ ଇମ୍ପସିବଲ ଯାହା କୁହନ୍ତି। ଆଉ ତାପରେ କହୁଛନ୍ତି when you thou art able, ପରେ ଆରମ୍ଭ କରିବା ବହୁତ ବଡ ଜିନିଷ, ଆମେ ମାଙ୍କ ମେସେଜ କିଛି ପଢିବାକୁ ଯିବା, ଗୋଟେ ମେସେଜ ସାରି ଦେଇକରି ଆମେ ଯିବା। When thou art able to see how necessary the suffering to final delight, ଯେତେବେଳେ ଆପଣ ଜାଣିପାରିବେ, when thou art able to see how necessary is suffering to final delight, ଯେତେବେଳେ ଆପଣ ଦେଖିପାରିବେ how necessary is suffering to final delight, suffering to final delight, suffering ଟା କିନ୍ତୁ final delight ଆସିବ, failure into utter effectiveness, ଯୋଉ failure ଟା utter effectiveness କୁ ଯିବ, and retardation to the last rapidity, retardation ମାନେ acceleration ର opposite ହଉଛି retardation, ଯୋଉଟା ପଛକୁ ଯାଉଛି, to the last rapidity, then thou mayest begin to understand something, however faintly or dimly, is the God's working। ଯେତେବେଳେ ଦେଖିବେ ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷ ଆଡ଼କୁ ଯାଉଛି, ପ୍ରୋଗ୍ରେସ କରୁଛି ଅନ୍ the we, ସେତେବେଳେ ହୁଏତ ଫେଣ୍ଟଲି ଜାଣି ବୁଝିବେ ବା ଫେଣ୍ଟଲି ବା ଡିମଲି ଆପଣ ବୁଝିବେ ଯେ ଭଗବାନଙ୍କର କୀର୍ତ୍ତି କର୍ମ କେମିତି କଣ ହଉଛି। ଆମେ ଆଉ ଥରେ ଲାଇନଟାକୁ ମୁଁ କୋଟ୍ କରୁଛି, ତାପରେ ଆମେ ଫ୍ୟୁ ମେସେଜେସ୍ ପଢିବା। When thou art able to see how necessary is suffering to final delight, ଯେତେବେଳେ ସଫରିଂର ଆବଶ୍ୟକତା ଅଛି ଟୁ ଫାଇନାଲ ଡିଲାଇଟ୍ ପାଇଁ। ଫେଲିଓର ଟୁ ଅଟର ଇଫେକ୍ଟିଭନେସ୍, ଯେତେବେଳେ ଫେଲିଓରଟା କ'ଣ ପାଇଁ? ଟୁ ଅଟର ଇଫେକ୍ଟିଭନେସ୍ ପାଇଁ। Retardation to the last rapidity, retardation, acceleration ମାନେ ଜୋରରେ ଯିବା, ରିଟାର୍ଡେସନ ମାନେ ଜୋରରେ ତଳକୁ ଖସିବା, ନେଗେଟିଭ ତା ଉଲ୍ଟା। Then thou must begin to understand, ସେତିକିବେଳେ ଜାଣିବା, କିଛି ବୁଝିବାକୁ ଅନୁଭବ କରିବେ ଯେ something, however faintly or dimly, ଧୀରେ ଧୀରେ ଜାଣିବା ଅନୁଭବ କରିବେ, it is the God's working. ଯାହା ହଉ, ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି, ଯାଉଛନ୍ତି। ଆମେ ବର୍ତ୍ତମାନ ଫ୍ୟୁ ମେସେଜ, ବର୍ତ୍ତମାନ ମାଙ୍କର କିଛି ମେସେଜ ଆଡ଼କୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଯେତିକି ସମୟ ଆମକୁ ଅଳ୍ପ ସମୟ ଅଛି, ଆମେ ତା ଭିତରେ ପ୍ରବେଶ କରିବା। ଯୋଉ ସାଧନାର ପଥ, ଆମେ ତାକୁ ପ୍ରବେଶ କରିବା। ଅଫକୋର୍ସ ଆମେ ଆଜି ଆରମ୍ଭ କରିବା ଯେ କିଛି ନୂଆ ଜିନିଷ। ମାଙ୍କର ଗୋଟେ ମେସେଜ, ପ୍ରଥମରୁ ଗୋଟେ ଛୋଟିଆ ମେସେଜ ମୁଁ ଏଡୁକେସନ ଦେଖୁଛି। କଦାପି ଭୁଲିଯିବ ନାହିଁ ଯେ 6 ବର୍ଷରୁ ଛୋଟ ଗୋଟିଏ ସାନ ପିଲା ଯେତିକି ପ୍ରକାଶ କରିପାରୁଛି, ତାଠାରୁ ଅନେକ କିଛି ତାକୁ ଜଣା ଅଛି। କାରଣ 6 ବର୍ଷରୁ ଗୋଟେ ଛୋଟ ପିଲା, ସେ ଲେଖିପାରୁନି, କହିପାରୁନି, କିନ୍ତୁ ହି ନୋଜ ଏ ଲଟ୍, ଅନେକ ଜିନିଷ ଜାଣିଛି। ତେଣୁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ, କିନ୍ତୁ ତାକୁ ଇଏ ନେବେ, ତାକୁ ସରପ୍ରାଇଜ ମାନେ ତାର ଟ୍ୟାଲେଣ୍ଟକୁ ସରପାସ କରିବେନି, ତାକୁ ନେଇକରି ଆଗକୁ ଯିବା ପାଇଁ ପ୍ରୟାସ କରିବେ। ତାପରେ କହୁଛନ୍ତି, ଏହା ଜଣାଶୁଣା କଥା ଯେ ଯାହାକୁ ତୁମେ ଭଲ ପାଅ ତାଙ୍କରି ସଦୃଶ ହୋଇ ଉଠ। ଏଇ ଯୋଉ ଭଗବାନଙ୍କ କଥା କହୁଛନ୍ତି, ଏଇଠୁ ଆପଣଙ୍କର ଆଲୋଚନା ଆରମ୍ଭ ହଉଛି। ଏ କଥା, ଏହା ଜଣାଶୁଣା କଥା ଯେ ଯାହାକୁ ତୁମେ ଭଲ ପାଅ ତାହାରି ସଦୃଶ ହୋଇ ଉଠ। ଯଦି ବାପାଙ୍କୁ ଭଲ ପାଉଛ, ବାପା ଯେମିତି ସେଇ ଗୁଣଧର୍ମର ଭଲ ପାଅ। ଯଦି ମାଙ୍କୁ ଭଲ ପାଉଛ, ହଉ ସେଇଭଳିଆ ହେବା ପାଇଁ ଚେଷ୍ଟା କର। ଯଦି ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା ଭଲ ପାଉଛ, ତାହେଲେ ଭଗବାନଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା ମାନେ ନିହାତି ମାନେ ମୋଷ୍ଟ ନିଡେଡ ଥିଙ୍ଗ। ତାପରେ କହୁଛନ୍ତି, ଯଦି ତୁମେ ଭଗବାନଙ୍କ ପରି ହେବାକୁ ଚାହଁ କେବଳ, ତାହେଲେ ଭଗବାନଙ୍କୁ ଭଲ ପାଇବ। କାରଣ ଆପଣ କହିଲେ ନା, ମୁଁ ମୋର ଆଇଡଲ କିଏ ସେ ନା ମୋ ବାପା, ମୁଁ ବାପାଙ୍କ ପରି ହେବା ପାଇଁ ଚାହିଁଛି। ମୋର ଆଇଡଲ କିଏ ସେ ନା ମୋର ଭାଇ, ମୁଁ ତାଙ୍କରି ଭଳିଆ ହେବା ପାଇଁ ଚେଷ୍ଟା କରୁଛି। ମୋର ଆଇଡଲ କିଏ ସେ ନା ମୋର ଅଜା, ମୁଁ ତାଙ୍କରି ଭଳିଆ ଚେଷ୍ଟା କରୁଛି। ଯଦି ଭଗବାନଙ୍କୁ ତୁମକୁ ଆଇଡଲ କରିବାକୁ ଚାହୁଁଛ, ତାହେଲେ ଭଗବାନଙ୍କୁ ଭଲ ପାଇବାକୁ ପଡିବ ଏବଂ ଭଗବାନଙ୍କ ପରି ଯଦି ହେବାକୁ ଚାହୁଁଛ, ତେବେ ତାଙ୍କରି ଭଳି କେବଳ ହେବାକୁ ପଡିବ। ଭଗବାନଙ୍କ ସହିତ ପ୍ରେମର ମିଳନର ଆନନ୍ଦକୁ ଉପଲବ୍ଧ କରିଛି ସେ ହିଁ କେବଳ ଜାଣେ ତାହା ତୁଳନାରେ ଅନ୍ୟ ପ୍ରେମ କେତେ କ୍ଷୀଣ, ନୀରସ ଏବଂ ସ୍ୱାଦହୀନ। ଯିଏ ଭଗବାନଙ୍କ ସହିତ ମିଳିଛି, ପ୍ରେମରେ ଆପ୍ଲୁତ ହେଇଛି, ସେ ପ୍ରେମରେ ଗାଧେଇଛି, ସିଏ ହିଁ ଜାଣେ ଭଗବାନଙ୍କ ପ୍ରେମ କେତେ ନିର୍ମଳ ଏବଂ ତା ତୁଳନାରେ ଏଇ ଯୋଉ ଅନ୍ୟ ପ୍ରେମ, ମାନବୀୟ ପ୍ରେମ, ଇଏ ସବୁ ଯୋଉ ଭାଇଟାଲ ପ୍ରେମ, ଲଭ, ଇଏ ଯୋଉ ସବୁ ପ୍ରେମ ସବୁ ଆପଣ ଦେଖୁଛନ୍ତି, ପରଭର୍ଟେଡ ଲଭ, ଏ ସବୁ ବିଭିନ୍ନ ପ୍ରକାର ପ୍ରେମ ଯୋଉ ଦେଖୁଛନ୍ତି, ସିଏ କେତେ କ୍ଷୀଣ, ନୀରସ ଏବଂ ସ୍ୱାଦହୀନ। ତେଣୁ ଯାହା ଇଏର ସାରାଂଶ ହଉଛି, ଏଇ ଯୋଉ ମେସେଜର ସାରାଂଶ ହଉଛି, କଣ କରିବାକୁ ପଡିବ ନା ତୁମେ ଯାହାକୁ ଭଲ ପାଉଛ ତାରି ସଦୃଶ ହେଇଯିବାକୁ ଚେଷ୍ଟା ହେଇ ଉଠ। ଯଦି ଭଗବାନଙ୍କ ପରି ହେବାକୁ ଚାହୁଁଛ, ତାହେଲେ ଭଗବାନଙ୍କୁ ଭଲ ପାଇବା ଆରମ୍ଭ କରିବ। ଯଦି ଭଗବାନଙ୍କ ସହିତ ଭଲ ପାଇବ, ତାଙ୍କ ପ୍ରେମରେ ଯଦି ମିଳିଯିବ, ତାଙ୍କରି କିଛି ଯୋଉ ଆନନ୍ଦକୁ ଯଦି ଉପଲବ୍ଧି କରିବ, ତାହେଲେ ଆପଣମାନେ ଜାଣିପାରିବେ ଅନ୍ୟ ଯୋଉ ପ୍ରେମ କେତେ କ୍ଷୀଣ, କିଛି ତାର ଲାଭ ନାହିଁ, ସେଗୁଡାର କିଛି ମୂଲ୍ୟ ନାହିଁ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। କେବଳ ଜୀବନର ଯେ ଅଧୋଗତି ପାଇଁ ସବୁ ଯାକ ଯାଉଛି, ଟାଣି ଟାଣି ନଉଛି, ନର୍କକୁ ନଉଛି ଟାଣି ଟାଣି। ଏସବୁ ଜିନିଷ ଜାଣି ସାରିଲା ପରେ ଅନ୍ତତଃ ଜୀବନକୁ ତିଆରି କରିଦେବା ଏ ହଉଛି ସବୁଠାରୁ ବିଜ୍ଞତାର କାମ। ପୁଣି ମା କହୁଛନ୍ତି ଯେ ଭଗବତ ପ୍ରେମକୁ ଜାଣେ ତାହା ପାଖରେ ଅନେକ ସକଳ ସକଳ ପ୍ରକାର ପ୍ରେମ ମଳିନ, କ୍ଷୁଦ୍ର ଏବଂ ଅହଂ ମିଶ୍ରିତ ତଥା ଅନ୍ଧକାରମୟ। ଯିଏ ଭଗବାନଙ୍କୁ ପାଇଛି, ଭଗବାନଙ୍କ ପ୍ରେମରେ ଗାଧେଇଛି, ଭଗବାନଙ୍କୁ ଭଲ ପାଉଛି, ସିଏ ତାହା ପାଖରେ ଅନ୍ୟ ସକଳ ପ୍ରକାର ପ୍ରେମ କଣ ହଉଛି? ମଳିନ, କ୍ଷୁଦ୍ର, ଅହଂ ମିଶ୍ରିତ ଏବଂ ଅନ୍ଧକାରମୟ। ତା ଭିତରେ କେବେ ଯିବ ବି ନାହିଁ। ସେ ଗୋଟେ ସମୟ ଆସିକିରି ପହଞ୍ଚିବ, ତାର ନେସେସିଟି ମଧ୍ୟ ଥିଲା। ଇଭିନ୍ ଶଙ୍କରଙ୍କୁ ମଧ୍ୟ ଜାଣିବାକୁ ଇଚ୍ଛାରେ ଜାଣିବାର ଥିଲା ଯେ ସଂସାର କଣ। ଯଦି ନ ଜାଣିଥାନ୍ତେ, ସେ ଯୋଉ ରୁକ୍ଷତା ଥାନ୍ତା, ସେ ଗୋଟାଏ ଫାଳତା ରହିଯାଇଥାନ୍ତା। ତେଣୁ ସେ କଣ କଲେ, ଗୋଟେ ଯୋଉ ପାହାଡ ଇଏ ଭିତରେ, ଗୋଟେ ଗୁମ୍ଫା ଭିତରେ ସେ କଣ କଲେ, ଦେଖିଲେ ଗୋଟେ ରାଜା ହଠାତ୍ ତାର ଗୋଟେ ଅପରିଣତ ବୟସରେ ମରିଯାଇଛନ୍ତି, ଯୁବକ ବୟସରେ। ତେଣୁ ସେ ତାକୁ ଯେତେବେଳେ ସଂସ୍କାର କରିବା ପାଇଁ ସମାଧିକୁ ଆଣୁଛନ୍ତି, ଶ୍ମଶାନକୁ ଆଣୁଛନ୍ତି, ନିଜ ଶିଷ୍ୟମାନଙ୍କୁ ତାକୁ କହିଛନ୍ତି ନିଜ ଶରୀରକୁ ଜଗିବା ପାଇଁ। ସେ ସେଥିରୁ ନିଜ ଶରୀରରୁ ବାହାରି ତାଙ୍କ ଭିତରେ ମାନିଫେଷ୍ଟ କରୁଛନ୍ତି ସଂସାର। ପୁଣି ଫେରି ଯାଇଛନ୍ତି ରାଜପ୍ରସାଦକୁ। ସଂସାର ଇଆଡୁ ସିଆଡୁ ସେ ଜ୍ଞାନ ଧରିକିରି ପୁଣି ଥରେ ଫେରି ଆସୁଛନ୍ତି। ଶିଷ୍ୟମାନେ ତାଙ୍କ ଶରୀରକୁ ଜଗିକିରି ରହିଛନ୍ତି। ଏସବୁ କାହାଣୀ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଇଏ ସବୁ ଜିନିଷ ଭିତରେ ଜାଣିବାକୁ ପଡିବ, ଏକ୍ସପିରିଏନ୍ସ, ଭଗବାନ ପ୍ରେମକୁ ଜାଣିବାକୁ ପଡିବ। ତେଣୁ ନ ଜାଣିଲା ମାନେ ଅନ୍ୟ ଗୁଡାକୁ ସବୁ କଣ ହଉଛି, ସବୁ ଆବଶ୍ୟକତା ଅଛି। ଏଗୁଡା ସବୁ ମଳିନ, କ୍ଷୁଦ୍ର, ଅହଂ ମିଶ୍ରିତ, ଅନ୍ଧକାରମୟ। ତେଣୁ ତା ଭିତରେ ପ୍ରବେଶ କଲେ ଗୋଟେ ଦିନ ପଶିଥାନ୍ତେ ଯେ ଏସବୁ ଜିନିଷ ମୁଁ ରହିଗଲା, ଜାଣିପାରିଲିନି, ଅନୁଭୂତି ଏସବୁ ଜିନିଷ ହେଇଗଲା। ସାଧାରଣ ବଡ ବଡ ସାଧକ ମଧ୍ୟ ତାଙ୍କର ସ୍ଖଳିତ ହେଇଛନ୍ତି। ଏସବୁ ଜିନିଷ ଆପଣଙ୍କର ଏ କାହାଣୀ ଆପଣ ଶୁଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ସେଗୁଡାକ ତୁଳନାରେ ଅନ୍ୟ ପ୍ରକାର ପ୍ରେମ ମଳିନ, କ୍ଷୁଦ୍ର, ଅହଂ ମିଶ୍ରିତ ତଥା ଅନ୍ଧକାରମୟ।
ତାପରେ କହୁଛନ୍ତି, ପୁଣି ଗୋଟେ ଜିନିଷ କହୁଛନ୍ତି, ଯେବେ ଇଚ୍ଛା ଅନୁସାରେ ମନକୁ ନୀରବ କରିପାର, ଗ୍ରହଣ କରିପାର, ଗ୍ରହଣଶୀଳ ନୀରବତା ମଧ୍ୟରେ ତାକୁ ଏକାଗ୍ର କର। କଣ କରିବ? ପ୍ରଥମେ କହୁଛନ୍ତି ମନକୁ ନୀରବ କରିପାର ଯେବେ, ତାପରେ କଣ କରିବ? ଗ୍ରହଣଶୀଳତା, ରିସେପ୍ଟିଭ ନୀରବତା ମଧ୍ୟରେ ତାକୁ ଏକାଗ୍ର କର, ତେବେ ଏପରି କୌଣସି ସମସ୍ୟା ରହିବ ନାହିଁ ଯାହାର କି ସମାଧାନ ନେଇପାରିବ ନାହିଁ। ସବୁ ଯାକ ସମସ୍ୟାର ସମାଧାନ କୌଣସି କୋର୍ଟକୁ ଯିବାକୁ ପଡିବନି। ଆପଣଙ୍କର ସମସ୍ୟା କୋର୍ଟ ସମାଧାନ କରେ, ଜଜ୍ ସମାଧାନ କରେ, ବାପା ମା ସମାଧାନ କରନ୍ତି, ଶିକ୍ଷକ ସମାଧାନ କରନ୍ତି, ଆପଣଙ୍କର ମାନେ କଣ ହଉଛି ଯୋଉମାନେ ସବୁ ପଲିଟିକ୍ସ କରୁଛନ୍ତି ସେମାନେ ସମାଧାନ କରନ୍ତି। ତେଣୁ କିଛି ଆବଶ୍ୟକତା ନାହିଁ। କଣ ଯଦି ମନଟା ନୀରବ ହେଇଯିବ, ଆପଣ ଯଦି ଏକାଗ୍ର କରିବା ନିଜ ଉପରେ ଚିନ୍ତା କରିବେ, ତାହେଲେ ସମସ୍ୟା ଗୁଡାକ ଅଧିକାଂଶ ସମସ୍ୟା ସମାଧାନ ହେଇଯିବ। ତେଣୁ କହୁଛନ୍ତି ସମସ୍ୟା ରହିବ ନାହିଁ କି ଯାହାର ସମାଧାନ ନ ହେଇପାରେ, ଏପରି କୌଣସି ମାନସିକ ବାଧାବିଘ୍ନ ରହିବ ନାହିଁ ଯାହାକୁ ଦୂର କରାଯାଇପାରେ ନାହିଁ। ତେଣୁ ଯଦି ନୀରବତା, ଏକାଗ୍ରତା, ମନକୁ ଶାନ୍ତ କରିଦେବା ଦ୍ୱାରା ଯଦି ଆପଣଙ୍କର ଯେତେ ପ୍ରୋବ୍ଲେମ ଅଛି ସଲ୍ୟୁସନ ହେଇଯିବ, ଯେତେ ମେଣ୍ଟାଲ ଡିଫିକଲ୍ଟିଜ ଅଛି, ଅବଷ୍ଟାକଲ ଗୁଡାକ ଅଛି, ସିଏ ଯଦି ଦୂରେଇ ହେଇଯାଇପାରିବ, ତାହେଲେ ଆମେ ନୀରବ ହେବା ନାହିଁ କାହିଁକି? ନୀରବ ନ ହେଇକିରି ଆମେ କଣ କରୁଛୁ? ପଇସା ଖର୍ଚ୍ଚ କରୁଛୁ, କୋର୍ଟ ପାଖକୁ ଯାଉଛୁ, ପୋଲିସ ପାଖକୁ ଯାଉଛୁ, ଆ ପାଖକୁ ଯାଉଛୁ, ଜଜ୍ ପାଖକୁ ଯାଉଛୁ, କିନ୍ତୁ ଅସଲ ଜିନିଷ ଅଛି କଣ ନା ଆମରି ଭିତରେ ଆମେ ଚାହିଁଲେ ତାକୁ ବଦଳାଇ ଦେଇପାରିବା। ପରବର୍ତ୍ତୀ କୋଟେସନଟି ମେସେଜ ହଉଛି, ପ୍ରତ୍ୟେକଟି ବିଷୟ ଏପରିକି ଏକାନ୍ତ ଭୌତିକ ବିଷୟ ସବୁ ନିମିତ୍ତ ମଧ୍ୟ ଭଗବାନଙ୍କ ଠାରୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଦୃଢ ବିଶ୍ୱାସ ରଖ। ତେଣୁ ଯେକୌଣସି ବିଶ୍ୱାସ, ଯେକୌଣସି ଭୌତିକ ବିଷୟ ସବୁ ନିମିତ୍ତ ମଧ୍ୟ ଭଗବାନଙ୍କ ପାଖରେ ଶ୍ରଦ୍ଧା ଏବଂ ଦୃଢ ବିଶ୍ୱାସ ରଖ, ସେ ସବୁ ଠିକ ହୋଇଯିବ। ଯଦି ଶ୍ରଦ୍ଧା ବିଶ୍ୱାସ ଯଦି ଆପଣଙ୍କର ଭଗବାନଙ୍କ ପାଖରେ ମଣିଷର ଥାଏ, ତାହେଲେ ଯେତେ ପ୍ରକାର ଭୌତିକ ବିଷୟ, ମ୍ୟାଟେରିଆଲ ସବଜେକ୍ଟ ଯେତେ ଯାହା ଅଛି ସବୁ ଯାକ ସମାଧାନ ହେଇଯିବ। ତାପରେ ମାନେ ଆପଣଙ୍କୁ ଏ ପ୍ରଥମ ଲାଇନ ଆମେ ଆଲୋଚନା କରିଥିଲେ, ଯାହାକୁ ନେଇକରି ପ୍ରକୃତରେ ଆମେ ଆଲୋଚନା କରି ଆରମ୍ଭ କରିଥିଲେ, ତାକୁ ଆଉ ଥରେ ଏତେ ସୁନ୍ଦର ମେସେଜଟା ହେଇଛି, ମାନେ ତାକୁ ଆଉ ଥରେ ନ ପଢିକରି ରହି ହଉନି। ଭଗବାନ ତୁମକୁ ତୁମ ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ, ଭଗବାନ ତୁମର ଦୁଃଖରେ ତୁମକୁ ଶାନ୍ତ୍ୱନା ଦେବେ, ପଥରେ ହାତ ଧରି ଚଳାଇ ନେବେ, ପଥରେ ମାନେ ବାଟରେ ଚାଲିଗଲା ପରେ ହାତ ଧରି ଚଳାଇ ନେବେ, ଝୁଣ୍ଟି ପଡ଼ିଲେ ତୁମକୁ ଉଠାଇ ଦେବେ, ଅବସନ୍ନ ଏବଂ କ୍ଳାନ୍ତିର ମୁହୂର୍ତ୍ତରେ ସେ ତୁମକୁ ଦୃଢ ପ୍ରେମମୟ ବାହୁରେ ଜାବୁଡ଼ି ଧରିବେ ଏବଂ ତାଙ୍କର ସୁକମଳ ମଧୁରତାରେ ଆଲିଙ୍ଗନ କରିବେ। ଚିନ୍ତା କରି ଦେଖନ୍ତୁ, ଏଇ ହେଉଛନ୍ତି ଭଗବାନ। କୌଣସି ପ୍ରେମ ଏତେ ପରମାନେଣ୍ଟ ନୁହେଁ ଯେମିତି ଭଗବାନଙ୍କର ଏଇ ଯୋଉ ଐଶୀ ପ୍ରେମ। ତାପରେ କହୁଛନ୍ତି, ଯଦି ସମ୍ଭବ ହୁଏ ସେହିଦିନ ଯେଉଁଦିନ ମଣିଷ ଭଗବାନଙ୍କ ପ୍ରତି ପ୍ରେମରେ ସବୁ କିଛି କରେ, ବର୍ତ୍ତମାନ ପରି ମଧ୍ୟ ତାଙ୍କ ପ୍ରତି କର୍ତ୍ତବ୍ୟବୋଧରେ ନୁହେଁ। କଣ କହୁଛନ୍ତି? ଯାହା ସମ୍ଭବ ହୁଏ ସେହିଦିନ, ଯେଉଁଦିନ ଯାହା ତାହା ସମ୍ଭବ ହୁଏ ସେଇଦିନ, ସେଇଦିନ ସବୁ କିଛି ସମ୍ଭବ ହୁଏ ଯେଉଁଦିନ ମଣିଷ ଭଗବାନଙ୍କ ପ୍ରତି ପ୍ରେମରେ ସବୁ କିଛି କରେ। ଯୋଉଟା କରୁଛି ଭଗବାନଙ୍କ ପାଇଁ କର୍ମରେ କରୁଛି, ପ୍ରେମରେ କରୁଛି, କିନ୍ତୁ ସେ ଜିନିଷ ଆସେ ନାହିଁ। କରିବି ବୋଲିକିରି କରୁଛି, କିନ୍ତୁ ଦେଖିନରେ ଶୋ କରିବା ପାଇଁ ହେଉଛି କିମ୍ବା କିଛି ସ୍ୱାର୍ଥର ଲାଳସାରେ ରହୁଛି, କିନ୍ତୁ ପ୍ରେମରେ ଭଗବାନଙ୍କ ପ୍ରେମରେ ରହିକରି କାମ କରିବାର ଦୃଷ୍ଟାନ୍ତ ବହୁତ ରେୟାରଲି ଦେଖାଯାଏ। ବର୍ତ୍ତମାନ ପରି ତାଙ୍କ ପ୍ରତି କର୍ତ୍ତବ୍ୟ ବୋଧରେ ନୁହେଁ, କରିବାକୁ ପଡୁଛି ବୋଲିକିରି କରିବାକୁ ପଡିବ, ଚାକିରିଟା କରିଛି ବୋଲିକିରି ଯିବାକୁ ପଡିବ, ଗୋଟେ ଦାୟିତ୍ୱଟା ଦିଆହେଇଛି ବୋଲିକିରି କରିବାକୁ ପଡିବ, କେହି ନାହାନ୍ତି ବୋଲି କରିବାକୁ ନୁହେଁ, ସେମିତି ନାହିଁ। ଯୋଉ କର୍ମ ଦିଆହେଇଛି ମତେ କଣ କରିବାକୁ ପଡିବ ନା ସେଇଭଳିଆ କରିବାକୁ ପଡିବ। ବଡ ଛୋଟ, ମା କହୁଛନ୍ତି ବଡ ଛୋଟ କାମ କିଛି ନାହିଁ, ସବୁ କାମ ହଉଛି ଭଗବାନଙ୍କର। ତେଣୁ IAS officer ଯେତିକି ଭୂମିକା ଅଛି, ଗୋଟେ ପିଅନ ଯିଏ ମାନେ ବସି ସିଏ ମଧ୍ୟ ତାର ମଧ୍ୟ ସେତିକି ଭୂମିକା ଅଛି। କର୍ମ ହଉଛି ସବୁ ପ୍ରକାର ସବୁ ପ୍ରକାର ହଉଛି ସମାନ। ତେଣୁ ସେଠି ଅହଙ୍କାରର ବାଟ ନାହିଁ। ଯେମିତି ମନେ କରନ୍ତୁ ଆପଣ ଯେତେବେଳେ ରାସ୍ତାରେ ବୁଲି ବୁଲି ଯାଉଛନ୍ତି ପଣ୍ଡିଚେରୀ, କିଏ ଫ୍ଲାଇଟରେ ଯାଉଛି, କିଏ ଟ୍ରେନରେ ଯାଉଛି, କିଏ ପ୍ଲେନରେ ଯାଉଛି, କିଏ କାରରେ ଯାଉଛି, କିଏ ଆପଣଙ୍କର ମାନେ ବସରେ ବସିକିରି ଆସୁଛି, ବିଭିନ୍ନ ମାର୍ଗରେ ଆସିକିରି ପହଞ୍ଚୁଛନ୍ତି। ଥରେ ଓହ୍ଲେଇ ଗଲେ ଷ୍ଟାଣ୍ଡରେ ଗାଡି ରଖିଦେଇକି ତଳେ ଯେତେବେଳେ ଆସିକିରି ପହଞ୍ଚିବେ, ବାଲକୋନି ଦର୍ଶନ କରୁଥିବେ, ଯେତେବେଳେ ତଳେ ବସିଥିବେ, ମାଆଙ୍କୁ ଯେତେବେଳେ ଧ୍ୟାନ କରୁଥିବେ, ସେତେବେଳେ ଆଉ କେହି କହିବେ ନାହିଁ ଯେ ଇଏ ହଉଛନ୍ତି IAS officer, ସିଏ ହଉଛନ୍ତି ଇଏ, ସିଏ ଦୂରରୁ ଆସିଛି, ଇଏ ପାଖକୁ ଆସିଛି, ସେସବୁ ଜିନିଷ ନାହିଁ। କାରଣ ସବୁ ଯାକ ସମାନ। ଯେମିତି ଆହୁରି ଟିକେ ଆଗକୁ ଚାଲିଗଲେ death is a great leveller, ସେତେବେଳେ ସେ କହିବ ନାହିଁ ଇଏ ବଡ ଥିଲା, ଇଏ ପ୍ରାଇମ ମିନିଷ୍ଟର ଥିଲା, ସିଏ ଇଏ କଣ ଥିଲା, ସେ କଥା ନାହିଁ। Death is a great leveller, ସମସ୍ତଙ୍କର ଲେବୁଲଟା ସମାନ ହେଇଯାଇଥାଏ। ତାପରେ କହୁଛନ୍ତି, ଏତେ ଜିନିଷ କହିସାରିଲା ପରେ ତାପରେ ଶ୍ରୀ ଅରବିନ୍ଦଙ୍କ ଉପରେ ମାଙ୍କର କୋଟେସନ ଅଛି। ଶ୍ରୀ ଅରବିନ୍ଦଙ୍କୁ ଦେଖିବା ମୁହୂର୍ତ୍ତରେ ହିଁ ମୁଁ ବୁଝିପାରିଥିଲି ଯେ ମୋର ପରିଚିତ ସେଇ ହେଉଛନ୍ତି କୃଷ୍ଣ ବୋଲି, ଯାହାକୁ ମୁଁ କୃଷ୍ଣ ବୋଲି କହୁଥିଲି।
ଇନିସିଆଲି ଯୋଉ ଛବି ଆଙ୍କୁଥିଲେ, ତାଙ୍କୁ କୃଷ୍ଣ ବୋଲି ଡାକୁଥିଲେ। ଆପଣ ତାକୁ ଏସବୁ ଜିନିଷ ଜାଣିଛନ୍ତି। ଏତିକି କହିଲେ ଯଥେଷ୍ଟ ହବ ହିଁ, ମୋର କାର୍ଯ୍ୟ ଏବଂ ମୋର ସ୍ଥାନ ଭାରତରେ ଏବଂ ତାଙ୍କ ନିକଟରେ। ଏତିକି କହିଲେ ଯଥେଷ୍ଟ ହବ। ମୁଁ ଯୋଉ କାମ କରିବାକୁ ଆସିଛି, ସେଇ ହଉଛି ତାଙ୍କରି ପାଖରେ ମୁଁ ରହି କାମ କରିବି ଏବଂ ମୋର ସ୍ଥାନ ହଉଛି ଭାରତରେ, ପ୍ରାଚୁର୍ଯ୍ୟମୟ ପ୍ୟାରିସରେ ନୁହେଁ। ମୁଁ ସେଠି ଜନ୍ମ ହେଇଛି ବାଇ ବାର୍ଥ, କିନ୍ତୁ ଏଠି ଆସିକରି ପହଞ୍ଚି ବାଇ ଚଏସ୍। ମୁଁ ଆସିକରି ପହଞ୍ଚିଛି ଏଠି ମୋର କର୍ତ୍ତବ୍ୟ କରିବା ପାଇଁ, କାରଣ ଭଗବାନଙ୍କ ପାଖରେ ମୋର ଥିଲା, ମୁଁ ଚିହ୍ନି ନଥିଲି। ଯେତେବେଳେ ମୁଁ ଦେଖିଲି, ପ୍ରଥମେ ତାଙ୍କୁ ଦେଖିଲି, ମୁଁ ଜାଣିଲି ଏଇ ହଉଛନ୍ତି ଶ୍ରୀକୃଷ୍ଣ, ଯାହାକୁ ଶ୍ରୀ ଅରବିନ୍ଦ ଯାହା ହଉଛନ୍ତି, ଏଇ ହଉଛନ୍ତି କୃଷ୍ଣ, ଯାହାକୁ ବି କୃଷ୍ଣ ବୋଲି କହୁଥିଲେ, ମୁଁ ତାଙ୍କୁ ପୂଜା କରୁଥିଲି ସେଇ। ତାପରେ କହୁଛନ୍ତି, ପିଲାମାନେ ଖୁସି ହୋଇ ଯୋଉଦିନ ବିଦ୍ୟାଳୟକୁ ଯିବେ, ଖୁସି ହୋଇ ପାଠ ପଢିବେ ଏବଂ ଶିକ୍ଷକ ସେମାନଙ୍କର ସର୍ବୋତ୍ତମ ବନ୍ଧୁ ଭାବରେ ସେମାନଙ୍କର ଯେଉଁଦିନ ଗୁଣ ଅର୍ଜନ କରିବାର କଥା, ସେମାନଙ୍କୁ ସେହିଦିନ ଗୁଣର ଦୃଷ୍ଟାନ୍ତ ଦେଖାଇ ପାରୁଥିବେ। ତେଣୁ ଏଜୁକେସନ ଉପରେ ଭାରି ସୁନ୍ଦର କଥା କହୁଛନ୍ତି କଣ, ପିଲାମାନେ ଖୁସି ହେଇ ଯୋଉଦିନ ବିଦ୍ୟାଳୟକୁ ଯିବେ। ନର୍ମାଲି ପିଲା ଖୁସି ହେଇକରି ବିଦ୍ୟାଳୟକୁ ଯାଉନାହାନ୍ତି। କେବଳ ଖୁସି ହେଇକରି କଣ ନା ବାପା ଯେତେବେଳେ ବାଡଉଛି, ପାଠ ପଢୁଛି, ମା ଗାଳି ଦଉଛି, ତେଣୁ ଏମାନେ ଚାହୁଁଛନ୍ତି ଖସିକରି ପଳେଇବା ପାଇଁ। ନହେଲେ ସେମାନେ ଖୁସି ହେଇକରି ସ୍କୁଲକୁ ଯିବା ତା ନୁହେଁ। ସାଙ୍ଗମାନଙ୍କ ଭିତରେ ଖେଳିବୁ, କଣ କରିବୁ, ଟାଇମ ପାସ୍ କରିବୁ, ଏଇଥିପାଇଁ। ତେଣୁ ପିଲାମାନେ ଖୁସି ହେଇ ଯୋଉ ହସି ହେଇ ବିଦ୍ୟାଳୟକୁ ଯିବେ, ଖୁସି ହେଇ ପାଠ ପଢିବେ ଏବଂ ଶିକ୍ଷକ ସେମାନଙ୍କର ସର୍ବୋତ୍ତମ ବନ୍ଧୁ ଭାବରେ ସେମାନଙ୍କର ଯେଉଁ ସବୁ ଗୁଣ ଅର୍ଜନ କରିବାର କଥା, ସେମାନଙ୍କୁ ସେଇ ଗୁଣର ଦୃଷ୍ଟାନ୍ତ ଦେଖାଇ ପାରୁଥିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏସବୁ ଜିନିଷ ତ ଆମର ନାହିଁ, ପଣ୍ଡିଚେରୀ ଯାଇକରି ପହଞ୍ଚିବେ। ସେମାନେ ବାଛୁଛନ୍ତି, ପିଲା ବାଛିବେ କୋଉ ଟିଚର ପାଖରେ ସେ ପଢିବେ, ପିଲା ବାଛିବେ ସେମାନେ କଣ ପଢିବେ। ଏଇ ସବୁ ଜିନିଷ ଅବଶ୍ୟ ବର୍ତ୍ତମାନ ଏଜୁକେସନର ସିଷ୍ଟମ ବର୍ତ୍ତମାନ ବଦଳିବା ଆରମ୍ଭ କଲାଣି। ବର୍ତ୍ତମାନ ସେମାନେ କହୁଛନ୍ତି ଆଉ ଏଇଟା ନୁହେଁ ଯୋଉ ଷ୍ଟ୍ରିକ୍ଟ ଡିସିପ୍ଲିନ ଥିଲା, physics, chemistry, mathematics, biology, physics, chemistry, mathematics ରହିଲା, ବାୟୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ କି ଜିଓଲୋଜି କଣ ଗୋଟେ ନବା, ସେମିତି ନାହିଁ। ପିଲା ବାଛିବେ। ଫିଜିକ୍ସ କେମିଷ୍ଟ୍ରି ସାଙ୍ଗରେ ମଧ୍ୟ ଓଡ଼ିଆ ମଧ୍ୟ ବାଛିବାର କିଛି ଅସୁବିଧା ନାହିଁ, କାରଣ ଏଜୁକେସନଟା ବାଛୁଛି। ସେମାନେ ଟିଚରକୁ ବାଛିବା ଆରମ୍ଭ କରିବେ, ତାଙ୍କର ଇଚ୍ଛା ଅନୁସାରେ ସେମାନେ ପଢିବେ। ଏଇ ଯୋଉ ଫ୍ରିଡମ, ଏସବୁ ଜିନିଷ ଧୀରେ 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 ବର୍ତ୍ତମାନ ଆସୁଛି। ମା ପୁଣି ଗୋଟେ କଥା କହୁଛନ୍ତି, ମୁଁ ଭଲ ଭାବରେ ଜାଣେ ଯେ ବାହ୍ୟ ଦୃଷ୍ଟିରୁ ବିଚାର କରି ଦେଖିଲେ ଏହି ପୃଥିବୀଟା ସାମ୍ପ୍ରତିକ ଅନେକ କୃତିତ୍ୱର ତୁଳନାରେ ଆମେ ଅତି ନିମ୍ନରେ ରହିଛୁ। ବର୍ତ୍ତମାନ ଯଦି ଦେଖାଯାଏ, ପ୍ରେଜେଣ୍ଟ ସିନାରିଓକୁ ଦେଖିବେ, ଏ ଯୋଉ ଟର୍ମଏଲ, କରୋନା, କେହି କାହାକୁ ଭଲ ପାଉନାହାନ୍ତି, କେହି କାହାକୁ, ସମସ୍ତେ ସମସ୍ତଙ୍କର ଶତ୍ରୁ, ସେଇ ଯୋଉ ଜିନିଷ, ଏ ଦେଶ ସେଆରେ ନୁହେଁ, ବେପାର ପାଇଁ ସେମାନେ ଆସିଛନ୍ତି, କିଏ କାହା ଜାଗା ମାଡ଼ି ବସେଇଲେଣି, କିଏ କାହା ନଈର ଗତି ବଦଳାଇ ଦେଲେଣି, କିଏ କୋଉଠି କୃତ୍ରିମ ବନ୍ୟା ତିଆରି କଲେଣି, ଏଇ ସବୁ ଯୋଉ ଅବସ୍ଥା ଦେଖୁଛନ୍ତି, କିଏ ଆଟମ ବମ୍ ତିଆରି କରିକି ଏଠି ରଖୁଥିଲା, ବର୍ତ୍ତମାନ ଯାଇକରି ଚନ୍ଦ୍ରପୃଷ୍ଠରେ ଯାଇକରି ନାଭାଲ ବେସ୍, ଇଏ ସରି, ସ୍ପେସରେ ବେସ୍ ତିଆରି କଲେଣି, କିଏ ଯାଇକରି ସମୁଦ୍ର ଭିତରେ ନେଇକରି ମାନେ ସବମାରାଇନ ପୋତିକି ରଖିଲାଣି, ମାନେ ଲୁଚେଇକି ରଖିଲାଣି। ଏସବୁ ଜିନିଷ ପାହାଡ ଭିତରେ ଦେଖୁଛନ୍ତି ଆଟମ ବମ୍ ଏକ୍ସପ୍ଲୋଜନ କରିବା ପାଇଁ ସବୁ, ଏସବୁ ଯୋଉ ଜିନିଷ ଆପଣ ମାନେ ଦେଖୁଛନ୍ତି, ତାକୁ ଦେଖି ସାରିଲା ପରେ ଆପଣଙ୍କର ପୃଥିବୀ ପ୍ରତି ଗୋଟେ ଅନୁଭୂତି ମାନେ ଭଲ ରହିବ ନାହିଁ। ମା କହୁଛନ୍ତି, ମୁଁ ଭଲ ଭାବରେ ଜାଣେ ଯେ ବାହ୍ୟ ଦୃଷ୍ଟିରୁ ବିଚାର କରି ଦେଖିଲେ ଏହି ପୃଥିବୀର ସାମ୍ପ୍ରତିକ ଅନେକ କୃତିତ୍ୱ ତୁଳନାରେ ଆମେ ଅତି ନିମ୍ନରେ ଅଛୁ। ମାନେ ଆମେ ସବୁ କିଛି ଅତି ଜିନିଷ ଆମେ ଧରିପାରିବା ନା, କିନ୍ତୁ ମାନବୀୟ ମାନଦଣ୍ଡ ଅନୁସାରେ କୌଣସି ପୂର୍ଣ୍ଣତା ଲାଭ କଦାପି ଆମର ଲକ୍ଷ୍ୟ ନାହିଁ। ହ୍ୟୁମାନ ବେସିସ୍ ଉପରେ କୌଣସି ଲାଭ କରିବା ଏସବୁ ଜିନିଷ ଆମର ଲକ୍ଷ୍ୟ ନୁହେଁ। ଆମେ ଏପରି କିଛି ସକାଶେ ପ୍ରୟାସ କରୁଛୁ ଯାହା ଭବିଷ୍ୟତର ସମ୍ପଦ ହୋଇ ରହିବ। ତେଣୁ ହ୍ୟୁମାନ ଲେବୁଲରେ ନୁହେଁ, ହ୍ୟୁମାନ ଆଟେମ୍ପ୍ଟର ନୁହେଁ, ତେଣୁ ଅନେକ କୃତିତ୍ୱ ପାଇବା ପାଇଁ ବର୍ତ୍ତମାନ ପରିସ୍ଥିତି ନୁହେଁ। ଆମେ ଯାହା କରୁଛୁ, it is for the future। ସେଇଥିପାଇଁ ଆମେ କଣ କରୁଛୁ ନା ପ୍ରସ୍ତୁତ ହେଇ ରହୁଛୁ। ତାପରେ କହୁଛନ୍ତି, ଏପରି କୌଣସି ରୋଗ ନାହିଁ ଯାହା ଦିବ୍ୟ କୃପା ଦ୍ୱାରା ରୋଗ କଣ ହବ ନା କୃପା ଆରୋଗ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଦିବ୍ୟ କୃପା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ଏ ଯୋଉ ଦିବ୍ୟ କୃପା ଦ୍ୱାରା ଏମିତି କିଛି ରୋଗ ନାହିଁ ଯୋଉଟା କି କଣ କରିବ ନା ଦିବ୍ୟ କୃପା ଦ୍ୱାରା ଭଲ ହେଇ ନପାରିବ। ତେଣୁ ଦିବ୍ୟ କୃପା ହଉଛି ପାନାସିଆ, ସବୁ ଯାକ ରୋଗର ନିଦାନକାରୀ ଶକ୍ତି। ତାପରେ ପୁଣି କହୁଛନ୍ତି, ବ୍ୟସ୍ତ ହୁଅ ନା, ଏ ସମସ୍ତ ଗୋଳମାଳ ପଶ୍ଚାତରେ ପରମ ପ୍ରଭୁଙ୍କର ମହାନ କୃପା ବିଦ୍ୟମାନ ରହିଛି। ତେଣୁ ଯାହା ଗୋଳମାଳ ଦେଖୁଛ, ଏସବୁ ଗୋଳମାଳ ପଛରେ ଭଗବାନଙ୍କର ଗୋଟିଏ ଇଚ୍ଛା ସଂକଳ୍ପ ତା ଭିତରେ ରହିବା ଆରମ୍ଭ କରୁଛି। ଗୋଟେ ଛୋଟିଆ କାହାଣୀଟିଏ ନବା, ଅନ୍ତତଃ ଶେଷ ହବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟିଏ ନବା। ଗୋଟେ ଭଗବାନଙ୍କ ପ୍ରତି ଆମର ଭାବଟା କେମିତି ହବା ଦରକାର, କୋଉ ପ୍ରିନ୍ସିପଲ ନେଇକରି ଆମେ ଭଗବାନଙ୍କ ପାଇଁ, ଆମେ କୋଉ ଭାବରେ ଭଗବାନଙ୍କ ପାଇଁ କାମ କରିବା। ଗୋଟେ ବେଗାରଟାଏ ଥାଏ, ବେଗାର ମାନେ ଯୋଉ ଭିକାରୀ ଗୋଟେ ଲୋକ ଥାଏ। ସେଠୁ ସେ ଭିକାରୀ ପାଖରେ ଗୋଟେ ଛୋଟିଆ ମୂର୍ତ୍ତିଟାଏ ଥାଏ, ଭଗବାନଙ୍କର ମୂର୍ତ୍ତି ଥାଏ। ବେଗାର ଖାଇବାକୁ ପାଏନି, ତେଣୁ ସେ କଣ କରି ରଖିବ କୋଉଠି, କୋଉ ତା ଘର ଅଛି ନା କଣ କରିଛି, ଅଣ୍ଟାରେ କଣ କରିଛି ସେ, ଯୋଉ ଯେମିତି ଅଣ୍ଟାରେ ଆପଣଙ୍କର ଦୁଆଣୀ ଚାରଣୀ ଯେମିତି ଗେଞ୍ଜନ୍ତି, ସେମିତି ସେ ଠାକୁର ଯୋଉ ଛୋଟିଆ ମୂର୍ତ୍ତିଟାଏ ତାକୁ କଣ କରୁଛି, ଅଣ୍ଟାରେ ବସିକିରି ଗେଞ୍ଜି ଦିଏ। ଗେଞ୍ଜି ଦେଇକିରି କଣ କରେ, ଯାଏ ତାର ଭିକା ଫିକା ମାଗେ, ଯଦି ମିଳିଲା ତ ଭଗବାନଙ୍କୁ ଅର୍ପଣ କରି ଖାଏ, ନହେଲେ ସେ କୋଉଠି ଅଇଁଠା ପତ୍ର ତା ଠିକ ଠିକଣା ନାହିଁ, ଏଇଭଳିଆ ସବୁ କଲା। ତେଣୁ ଏମିତି ହଉ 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 ଗୋଟାଏ ଦିନ ସେ ଏମିତି କରୁଛି, ତାକୁ କଣ ସେଇ ବାଟେ ଗୋଟେ ବ୍ରାହ୍ମଣ ଲୋକ ଯାଉଥିଲା।
ଦେଖିଦେଲା ଏମିତି ଭଗବାନଙ୍କୁ ନେଗ୍ଲେକ୍ଟ କରୁଛି, ଅଇଁଠା ଗୁଡାକ ଆସିକି କୋଉଠି ଖାଉଛି, ମାଗୁଣି ଆଣିକିରି ଖାଉଛି, ତାକୁ ଯଦି ଅଫର କରିଦଉଛି, ଏସବୁ ଜିନିଷ ଦେଖିକିରି ସେଇ ଯୋଉ ବ୍ରାହ୍ମଣର ତା ଭିତରେ ଗୋଟେ କାହିଁକି ରିଆକ୍ସନ ହେଲା। ସେ ସେଠୁ ଆସିକିରି ପହଞ୍ଚିଲା, କହିଲା, ଆରେ ହେ ହତଭାଗା, ତୁ ଏଇ ଭଗବାନଙ୍କୁ ଏମିତି କାହିଁକି ଲଟର ମାନେ କରୁଛୁ, କଲବଲ କରୁଛୁ, ଏମିତି ହଇରାଣ କରୁଛୁ, ଅଣ୍ଟାରେ ଗୁଞ୍ଚିଛୁ, ଭଗବାନଙ୍କୁ ଅଣ୍ଟାରେ ଗୁଞ୍ଚିଛୁ, ଖାଇବାକୁ ନାହିଁ। ଏ ସେଠୁ କହିଲା, ଆଜ୍ଞା ମୁଁ କଣ କରିବି, ମୁଁ ତ ଗରିବ ଲୋକ, ମୋ ନିଜର ରହିବାକୁ ନାହିଁ, ଭଗବାନଙ୍କୁ କୋଉଠି ରଖିବି? ଆଉ ମୁଁ ତ ଏଇ ଖାଇବାକୁ ପାଉନି, କୋଉଦିନ ଅଇଁଠା ଖାଇଲିଣି, କୋଉଠି କଣ ଇଏ ହେଲାଣି, କୋଉଠି ଗୋଟେ ଆଣିଲି, କୋଉଠି ମାଗି ଖାଉଛି, ଏସବୁ ଜିନିଷ ମୁଁ ଭଗବାନଙ୍କୁ କଣ ଆଣିକି ଦେବି? ସେଠୁ ତାପରେ ସେଠୁ ସେ ବ୍ରାହ୍ମଣ କହିଲେ, ଗୋଟେ କାମ କର, ତୋ ଦ୍ୱାରା ପୂଜା ହବ ନା, ତୁ ନିଷ୍ଠା ଜାଣିନୁ, ତୁ ମତେ ସେ ଠାକୁର ମୂର୍ତ୍ତିଟା ଦେଇଦେ। ଯେମିତି କହିଲେ ଠାକୁର ମୂର୍ତ୍ତିଟା ଦେଇଦିଏ ବୋଲିକିରି, ସେଠୁ ସିଏ କଣ କଲା, ସିଏ ସେଠୁ ବସିକିରି ଭାବିଲା, ଏତେ ଦିନ ହେଲାଣି ଠାକୁର ପୂଜା କରିଛି, କିନ୍ତୁ ଆଉ ଅଲ୍ଟରନେଟିଭ କିଛି ରାସ୍ତା ନାହିଁ, ଆଉ ତାକୁ ବେକାରରେ ରଖିକିରି କଲବଲ କରିବା ଅପେକ୍ଷା ବରଂ ଦେଇଦେବା ଭଲ। ତେଣୁ ସେ କହିଲା, ହଉ ଠିକ ଅଛି ମହାଭାଗ, ଆପଣ ତାକୁ ନେଇଯାଆନ୍ତୁ, ନେଇଯାଇକିରି ଯାହା ଯେମିତି ପୂଜା କରିବା କଥା କରିବେ। ଆଉ ତେଣୁ ଏକଥା କରିସାରିଲେ, ସେତେବେଳେ ନେଇକିରି ଚାଲିଗଲେ। ତେଣୁ ଭଗବାନ ତାଙ୍କର ତ ବ୍ରାହ୍ମଣର ସବୁ ପ୍ରିନ୍ସିପୁଲ ଥାଏ ଅଲଗା ପ୍ରକାର। ତେଣୁ ହଜାର ପ୍ରିନ୍ସିପୁଲ, ଏମିତି ହବ, ଏମିତି ପୂଜା ହବ, ଏମିତି ଗାଧୁଆ ହବ, ସବୁ ଏମିତି ଚାଲିଲେ। କିଛି ଦିନ ଗଲା ପରେ ଇଏ ତାର ଭୁଲିଗଲା। ଏଇ ଯୋଉ ଦେଇ ସାରିଲା ପରେ ସେ ବେଗାରଟା ଭୁଲିଗଲା। ସେ ଦେଇଦେଲା, ଭଗବାନଙ୍କୁ ତାକୁ ପ୍ରଣାମ କରିଦେଇ ଚାଲିଗଲା। ବ୍ରାହ୍ମଣ କିଛି ଦିନ ପୂଜା କରିସାରିଲା ପରେ, ଯୋଉ କଠୋର ପୂଜା ଶୃଙ୍ଖଳା ଏସବୁ ଜିନିଷ ଦେଖି ସାରିଲା ପରେ କହିଲା, ଏଇଟା ପ୍ରକୃତରେ ଏମିତିଆ ଶୃଙ୍ଖଳାରେ ପୂଜା କରିବାକୁ କଷ୍ଟ। ଏଇ ଇଏ ଆସିଛନ୍ତି, ତାଙ୍କୁ ଏଇ ଫୁଲ ଦେବାକୁ ପଡିବ, ଏମିତି କରିବାକୁ ପଡିବ, ଏମିତି ଗାଧେଇବାକୁ ପଡିବ, ଆଉ ଏଇସବୁ ଜିନିଷ ଆସିବାକୁ ପଡିବ। ତେଣୁ ସେ କଣ କଲା ନା, ଚିନ୍ତା କରିବାରେ ସେଠୁ କଣ କଲା, ବସିଲା। ତେଣୁ ଏଇଭଳିଆ ଅବସ୍ଥାରେ ସେଠୁ କଣ କରି ଯେତେବେଳେ ବସିଲା ଦିନେ, ସେଠୁ କଣ କରୁଛି, ଭାବିକିରି ସେଠୁ କଣ କରୁଛି, ଯାଇକିରି ପହଞ୍ଚିକିରି ଶୋଇ ପଡିଲା। କଣ କରିବ କିଛି ଭାବି ପାରୁନି। ସିଏ ତ ସେଠି ଥିଲେ ଆଣିଲି, ଇଏ ଯୋଉ କଠୋର ପ୍ରକାର ଶୃଙ୍ଖଳା, ୟା ଭିତରେ ସବୁ ଭାରି ପ୍ରୋବ୍ଲେମ ହଉଛି। ତେଣୁ ସେ କଣ କରୁଛି, ଶୋଇଛି, ହଠାତ୍ ଦେଖିଲା ବେଳକୁ ଭଗବାନ ଆସୁଛନ୍ତି, ତା ଆଗରେ ମାନିଫେଷ୍ଟ କରୁଛନ୍ତି ଏବଂ ତାକୁ ସ୍ୱପ୍ନରେ ଦେଖାଉଛନ୍ତି। କହୁଛନ୍ତି, ତୋ ପୂଜା ଷ୍ଟାଇଲରେ ମୁଁ ଅବଶ୍ୟ ଖୁସି ଅଛି, ଯୋଉ ପୂଜା କରୁଛୁ, ସେ ଯୋଉ କଠୋର ନୀତି, ଏସବୁରେ ମୁଁ ଖୁସି ଅଛି। ଆଉ ସେତିକିବେଳେ ଦେଖୁଛୁ, ବେଗାର ଯେମିତି ମତେ ଯୋଉ ବ୍ୟବହାର କରୁଥିଲା, ସେଥିରେ ମୁଁ ଖୁସି ଅଛି, ତା ପାଖରେ ଯାହା ଥିଲା ସେ ଖୁସି ଅଛି। ଦି ଜଣଙ୍କ ଭିତରେ ଡିଫରେନ୍ସ, ତା ପୂଜାରେ ବି ଖୁସି ଥିଲି, ତୋ ପୂଜାରେ ବି ଖୁସି ଅଛି, କିନ୍ତୁ ପାର୍ଥକ୍ୟଟା ହଉଛି କଣ, ତାର ଭିତରେ କଣ ହେଲା ନା ପ୍ରେମ ଭାବ ଥିଲା, ତୋ ଭିତରେ ଭୟ ଅଛି। ତୁ ଭୟ କରୁଛୁ, ଏମିତି ହବ ସେମିତି ହବ, ତୁ ଭୟ କରୁଛୁ, କିନ୍ତୁ ତା ଭିତରେ ପ୍ରେମ ଭାବ ଥିଲା। ତେଣୁ ସେ କଣ କରୁଛି, ଯେତେବେଳେ ସେ ଯେତେବେଳେ ପ୍ରେମ ଭାବରେ ସେ ଯାହା ଦଉଥିଲା ନଉଥିଲା, ମୁଁ ସେଥିରେ ଖାଇବି ଖୁସି, କିନ୍ତୁ ତୁ ଯୋଉ ଭୟ ଯୋଉ କରିଛୁ, ତେଣୁ ତା ଭିତରେ ମଧ୍ୟ ମୁଁ ଦେଖୁଛି, ସେ ପ୍ରିନ୍ସିପଲ ଭିତରେ ମୁଁ ମଧ୍ୟ ସନ୍ତୁଷ୍ଟ ଖାଇ ପିଇକି ରହିଛି। କିନ୍ତୁ ଗୋଟାଏ ଜିନିଷ ମନେ ରଖ, ଭୟ ଅପେକ୍ଷା ପ୍ରେମଟା ହଉଛି ଭଲ। ଏହା କହିକିରି ଭଗବାନ କଣ କଲେ, ଡିସାପିୟର କରିଗଲେ, କୁଆଡେ ଚାଲିଗଲେ। ଏଇ କଥା ଶୁଣି ସାରିଲା ପରେ ଏ ଯୋଉ ତାର ହଠାତ୍ ନିଦ ଭାଙ୍ଗିଗଲା ବ୍ରାହ୍ମଣର ଏବଂ ସିଏ ବସିକିରି ଭାବୁଛି ଯେ ପ୍ରକୃତରେ ଭଗବାନଙ୍କୁ ପୂଜା କରିବା, ଏ ଯୋଉ କଠୋର ଯୋଉ ନିୟମ ଶାସନ ଅପେକ୍ଷା ପ୍ରେମାପ୍ଲୁତ ଭାବଟା ବେଶୀ ମୂଲ୍ୟବାନ ବୋଲି ସେ ଜାଣିପାରିଲା ଏବଂ ଠାକୁରଙ୍କୁ, ଭଗବାନଙ୍କୁ ଭଲ କରି ପୂଜା କରିବା ଆରମ୍ଭ କଲା। ତାର ଜୀବନଶୈଳୀ ବଦଳିଗଲା। ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ଆମେ ଯୋଉ ଆସିକରି ପହଞ୍ଚୁଛି, ଯନ୍ତ୍ରଣା ଦୁଃଖ ତ ଆସିବା କଥା ଆସୁଛି, କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ ଜୀବନର ସତ୍ୟ, ତାରି ଭିତରେ ଭଗବାନଙ୍କୁ ଯଦି ଆମେ ପ୍ରେମ କରିବା ଆରମ୍ଭ କରିବା, ତାଙ୍କ ପ୍ରେମରେ ପଡ଼ିଯିବା, ଭଗବାନଙ୍କର ସ୍ପୃହା କରିବା ଆରମ୍ଭ କରିବା, ସିଏ ଯଦି ଓହ୍ଲେଇ ଆସିବା ଆରମ୍ଭ କରିବେ, ତାହେଲେ ସେ ଶାନ୍ତ୍ୱନା ଦେବା ଆରମ୍ଭ କରିବେ, ଆମର ଦୁଃଖ ରହିବ ନାହିଁ। ପଡ଼ିଗଲେ ଉଠେଇଦେବା, ଆମେ ପଡ଼ିବା ନାହିଁ, କଷ୍ଟ ପାଇବା ନାହିଁ, ଆମକୁ ସେ ନିଜ ବାହୁ ଭିତରେ ଧରି ନେବେ। ଏ ତେଣୁ ଆମର ଆନନ୍ଦ ଭାବ ହବ। ତେଣୁ ଆଜି ପାଇଁ ଏଇଆ ରଖି ଅନ୍ତତଃ ଆମେ ଏଇଥିପାଇଁ ଚିନ୍ତା କରିବା, ସେଇ ଭଗବାନ ଆସନ୍ତୁ, ଆମକୁ ସହାୟତା କରନ୍ତୁ।